ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନାଟର ଗୋବର୍ଦ୍ଧନ କିନ୍ତୁ ନାଁ ଦୁଃଖୀଧନ।
ଦୁନିଆର କାମ ହେଲା ସିଏ ଆଜ୍ଞା, ଆପଣ ଯାହା କଲେ ସିଏ କହିବେ।
ଆପଣ ନ ଡାକିଲେ ବି ଆପଣ ବହୁତ ଜାଗାରେ ପହଞ୍ଚି ଉପରେ ପଡ଼ି ମାମଲାତି କରନ୍ତି।
ବହୁତ ଜାଗା। ଆଉ ଆପଣ ତ କଜିଆ କରି ଲାଗୁଥିବ, ଆପଣଙ୍କୁ ବୁଝେଇବା ନେଇ ଆପଣ ଡାକିବେ ଯେ ମୁଁ ମୋ ଭାଇକି ପିଟିବି, ଆଉ ମତେ ବୁଝେଇବୁ ନା ସିଏ ମୋ ସାନ ଭାଇ ମତେ ମାରୁଛି, ଆଉ ମତେ ବୁଝେଇବୁ କହିବୁ, ଆମକୁ ପହଞ୍ଚିବାକୁ ପଡିବ।
କିନ୍ତୁ ଲୋକମାନେ କହୁଛନ୍ତି ଯୋଉଠି ଗଣ୍ଡଗୋଳ ହଉଛି, ଝାମେଲା ହଉଛି, ସେ ଧନ ବୁଢାଟି ସବୁ ନାଟ।
ସାର୍, ଏଗୁଡ଼ା ଲୋକଙ୍କର ସବୁ ଚିନ୍ତାଧାରା ଭୁଲ ସାର୍।
ଆପଣ ଟିକେ ଲେଖା ଲେଖି କରନ୍ତି ବୋଧେ?
ହଁ, ମଲା ମୁଁ ସେ ସମୟରେ ସପ୍ତମ ପାସ୍ ଆଉ।
ଆପଣ ଏମିତି କରି ଜଣେ ଅଧ୍ୟାପକଙ୍କୁ ସର୍ବଶାନ୍ତ କରିଦେଲେ।
ଶକୁନିର ବଡ ବାପା ମୁଁ।
ସିଧା ଭାବରେ କଲେ ଘର ଭାଙ୍ଗିଲେ।
ହଁ, କହିଲେ କହିବେ, ଆଉ କଣ କରିବି ମୁଁ?
ମହାଭାରତରେ ଶକୁନି, ରାମାୟଣରେ ମନ୍ଥରା, ଏମିତି ଆଉ।
କୃଷ୍ଣ ଆଡ଼ିକି ଗଲେନି।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏଇ ପଡକାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ଦର୍ଶକ ବନ୍ଧୁ, ସମାଜରେ ଆମେ ବିଭିନ୍ନ ପ୍ରକାର ଚରିତ୍ରର ଲୋକଙ୍କୁ ଦେଖନ୍ତି। ଯେମିତି ଉଦାହରଣରେ ମୁଁ ଆପଣମାନଙ୍କୁ କହିବି, ମହାଭାରତ ଯୁଦ୍ଧ ସରିଛି, ବେଲାଳସେନଙ୍କୁ ପଚରାଗଲା ପ୍ରକୃତରେ ଯୁଦ୍ଧ କିଏ କଲା, ଏ ଯୁଦ୍ଧରେ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା? ବେଲାଳସେନର ସିଧା ଉତ୍ତର ଥିଲା ଯେ ମୁଁ ଦେଖିଲି ଗୋଟେ ଚକ୍ର ଯାହାକୁ ମାରିବା କଥା ମାରୁଛି, ପୁଣି କୁଆଡ଼େ ଫେରି ଯାଉଛି, ପୁଣି ଯାହାକୁ ମାରିବା କଥା ମାରୁଛି, ପୁଣି କୁଆଡ଼େ ଫେରି ଯାଉଛି। ଏଇ ଚକ୍ର ବ୍ୟତୀତ ଆଉ କାହାକୁ ମୁଁ ଦେଖିପାରୁନଥିଲି। ଚକ୍ର ଶ୍ରୀକୃଷ୍ଣଙ୍କର, ତାମାନେ ମୁଁ ଯୁଦ୍ଧ କରୁନି କହି ସେ ଚକ୍ରପେଶୀ ସମସ୍ତଙ୍କୁ ହତ୍ୟା କରୁଥିଲେ, ଦମନ କରୁଥିଲେ। ତାମାନେ ନାଟର ଗୋବର୍ଦ୍ଧନ ହେଲେ ଶ୍ରୀକୃଷ୍ଣ। ସେମିତି ସଂସାରରେ ଆମେ କଥା କଥାକେ ଲୋକମାନଙ୍କୁ ଦେଖିଲେ କହୁ ଇଏ ସବୁ ନାଟର ଗୋବର୍ଦ୍ଧନ, ସବୁଠି ଥିବ, କୋଉଠି ନଥିବ, ସବୁ କାମ କରୁଥିବ, କହୁଥିବ ମୁଁ କିଛି କରୁନି। ସେମିତି ଜଣେ ଗୋବର୍ଦ୍ଧନ ବ୍ୟକ୍ତିତ୍ୱ ଆମକୁ ମିଳିଛନ୍ତି। ତାଙ୍କ ନାଁ ଦୁଃଖୀଧନ ଆରୁଖ। ଘର ଖମାର ନିମାପଡ଼ା ପୁରୀ ଅଞ୍ଚଳରେ। ସେ କ'ଣ କ'ଣ ନାଟ ଲଗାନ୍ତି, କେମିତି ଖସିଯାଆନ୍ତି, ତାଙ୍କ ସହିତ କଥା ହେବା ଆଉ ବୁଝିବା ସେ ଚରିତ୍ରଟି କେମିତି ଆଉ ଚିତ୍ରଟି କେମିତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆପଣ କହିଲେ କଥା ଟିକେ ଭୁଲ ହେଇଗଲା ଆଜ୍ଞା। ଆପଣ କହିଲେ ମୋ ନାଁ ଗୋବର୍ଦ୍ଧନ, ମୋ ନାଁ ଗୋବର୍ଦ୍ଧନ ନୁହଁ, ମୋ ନାଁ ଦୁଃଖୀଧନ।
ମୁଁ ଦୁଃଖୀଧନ କହିଲି।
ଆପଣ କହିଲେ ଗୋବର୍ଦ୍ଧନ।
ନାଇଁ, ମୁଁ କହିଲି ନାଟର ଗୋବର୍ଦ୍ଧନ କିନ୍ତୁ ନାଁ ଦୁଃଖୀଧନ।
କିଏ ଗୋଟେ ମିଛ ସତ କହିଦେଇଛି ଆପଣଙ୍କ ନାଁରେ। ଆଉ ଆମର ଖମାର ନିମାପଡ଼ା ପିପିଲି ସେ ଗରିଆ ପାଖରୁ ଆରମ୍ଭ କରି ସେ ଖଣ୍ଡମଣ୍ଡଳ ଏରିଆ ଭିତରେ ଆପଣ ଯାଇ ପଚାରିଦେବେ ଦୁଃଖୀଧନ କିଏ।
ନାଇଁ, ଆପଣ ତ ବ୍ଲକଠୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ବ୍ଲକ ଯେ ସବୁଠି ଥାଆନ୍ତି, ଲୋକ ଆପଣଙ୍କୁ କେହି ଭଲ ପାଆନ୍ତିନି।
ମୁଁ ନଗଲେ ପୁରା ନେତା ଜିତିବେନି। ଏମିତି କୌଣସି ଭାଇ ଯୋଉ ଆମର ଭାଇ ଭିନେ ପାଞ୍ଚ ଘର ହଉଛନ୍ତି, ଆପଣ ବିଶ୍ୱାସ କରିବେନି, ମୁଁ ନଗଲେ ଅମିନ କଡ଼ି ପକେଇବନି। ମୁଁ ଯାଇକି କହିବି, ବଡ଼ ଭାଇ ଚାରି ହାତ ଛାଡ଼ିଦେ, ଛାଡ଼ିଦବ, ସାନ ଭାଇ ନଉ, ଆରେ ଦବାଠାରୁ ପୁଣ୍ୟ ନାହିଁ, ନବାଠାରୁ ହୀନ ନାହିଁ, ଦେଇଦେ। ଏମିତି ମୁଁ ପରା ଯାଇକି ପାଞ୍ଚ ଲୋକଙ୍କର ସମାଧାନ କରୁଛି।
ପଛପଟେ କିନ୍ତୁ ଆପଣଙ୍କ ତାଙ୍କ ସହିତ ସଲାସୁତୁରା ଥାଏ।
ଆଜ୍ଞା ଦୁନିଆ ସେଇଆ, ଦୁନିଆର କାମ ହେଲା ସିଏ ଆଜ୍ଞା, ଆପଣ ଯାହା କଲେ ସିଏ କହିବେ।
ମାନେ ଆପଣ କହିବେ ନିଶାବ ଯୋଉପଟେ ଯିବ ସେଇପଟେ ଯିବ।
ନ୍ୟାୟ।
ହଁ।
ନ୍ୟାୟ ଯୋଉପଟେ ମୁଁ ସେଇପଟେ।
ନାଇଁ, ଆପଣ ନେଇଯାଆନ୍ତି ବାଟେଇକି।
ହଁ, ବାଟେଇବାକୁ ପଡିବ ପରା। ତମେ ଦି ଜଣ ଯୋଉ ପିଟାପିଟି ହଉଛ, ତମେ ବାଟଟା ଦେଖିନ ବୋଲି ପିଟାପିଟି ହଉଛ।
ଆପଣ ନ ଚାହିଁଲେ କଳି ଛିଣ୍ଡେନି।
ମୁଁ କହୁଛି ବା ସେଇ କଥାଟି କହୁଛି ଯେ ଆପଣ ହେଲେ ହର, ଆପଣ କଜିଆ ନାଗିଲେ ହରି ସହିତ। ଏଇ ଯୋଉ ହର ହରିଙ୍କର ଯୁଦ୍ଧ ହେଲା କାହିଁକି ହଉଛି? ବୁଝାମଣା ହେଇପାରୁନାହିଁ। ତାଙ୍କୁ ଦି ଜଣଙ୍କୁ ଧରିକି ଗୋଟେ ଜାଗାରେ ଯାଇକି ବାଟ ଦେଖେଇଦେନେ ଇଏ ତା ବାଟରେ ଯିବ, ସେ ତା ବାଟରେ ଯିବ। ସେ ବାଟ ଦେଖେଇବା ଲୋକଟା ମୁଁ। ଆଚ୍ଛା, ସେ ଗୋଟେ ଦେଖନ୍ତୁ, ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ ଏ ରାଜନୀତିଆ ଲୋକ ଗୁଡା, ମୁଁ ବି ତ ସେଇ ଭଳିଆ।
ମାନେ ଆପଣ ଏମପି ନା ଏମଏଲ କଣ ଆପଣ?
ମୁଁ ଚାଣକ୍ୟ ଆଜ୍ଞା, ମୁଁ ଚନ୍ଦ୍ରଗୁପ୍ତ ତିଆରି କରେ, ମୁଁ ହେବି ନାହିଁ।
ମାନେ କିଙ୍ଗ ମେକର।
କିଙ୍ଗ ମେକର ମୁଁ।
ଆଜ୍ଞା।
ଷ୍ଟାର ମେକର। ଆମ ଏରିଆରେ ଯିଏ ସରପଞ୍ଚ ଜିତିଥିବ ତାକୁ ଯାଇକି ପଚାରନ୍ତୁ କିଏ। ଦୁଃଖ ସମୟରେ ମୁଁ ପହଞ୍ଚିଯିବି ଧନ।
ତାମାନେ ଆପଣ ସେଇଥିପାଇଁ ଦୁଃଖୀ ଧନ।
ଦୁଃଖୀ ଧନ।
ମାନେ ଆଉ ଆଗରୁ ବାବା ଜାଣିଥିଲେ ଆପଣଙ୍କ ନାଁ ଦେଲେ ଦୁଃଖୀ ଧନ।
କାହିଁକି ଗୋଟେ ଦେଇଦେଲେ କି?
ଆପଣ ନ ଡାକିଲେ ବି ଆପଣ ବହୁତ ଜାଗାରେ ପହଞ୍ଚି ଉପରେ ପଡ଼ି ମାମଲାତି କରନ୍ତି।
ବହୁତ ଜାଗା। ଆଉ ଆପଣ ତ କଜିଆ କରି ଲାଗୁଥିବ, ଆପଣଙ୍କୁ ବୁଝେଇବା ନେଇ ଆପଣ ଡାକିବେ ଯେ ମୁଁ ମୋ ଭାଇକି ପିଟିବି, ଆଉ ମତେ ବୁଝେଇବୁ ନା ସିଏ ମୋ ସାନ ଭାଇ ମତେ ମାରୁଛି, ଆଉ ମତେ ବୁଝେଇବୁ କହିବୁ, ଆମକୁ ପହଞ୍ଚିବାକୁ ପଡିବ।
ଏ ଲାଭ ଆପଣଙ୍କର କଣ ହୁଏ?
ଲାଭ ଆଜ୍ଞା ସବୁ ଜାଗାରେ ଖୋଜି ହବନି। ଆନ୍ନା ହଜାରେ ଯାଇକି ଷ୍ଟ୍ରାଇକରେ ବସୁଛନ୍ତି, ଆପଣ କହିବେ ଲାଭ କଣ? ନବୀନ ବାବୁ ବାହା ହେଲେ ନାହିଁ, ଆପଣ କହିବେ ଲାଭ କଣ? ବାଜପେୟୀ ବାହା ହେଲେନି, ଆପଣ କହିବେ ଲାଭ କଣ? ମୋଦି ବାବୁ ତାଙ୍କର ଅଧାରୁ ଛାଡ଼ିଦେଲେ, ଆପଣ କହିବେ ଲାଭ କଣ? ଆରେ ଯିଏ ଭୋଗିଛି ସିଏ ଜାଣିଛି। ଦୁଃଖୀ ବେଳରେ ଗୋପବନ୍ଧୁ ନିଜ ପିଲାକୁ ଜ୍ୱର ଅବସ୍ଥାରେ ଛାଡ଼ି ଦେଇକି ଏଇ ଯୋଉ ମୁମୂର୍ଷୁ ଦୁର୍ଦ୍ଧର୍ଷ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଗଲେ, ତାଙ୍କର ଲାଭ କଣ? ଆସିଲା ପରେ ସ୍ତ୍ରୀ କମି ଶୋଧିଥିବ, ତାଙ୍କୁ ଥରେ ଭାବିଲେ ସେ ରମାଦେବୀ ପଛେ ହୁଅନ୍ତୁ, କିନ୍ତୁ ଛୁଆଟାକୁ ଛାଡ଼ି ଦେଇକି ସ୍ୱାମୀ ପଳଉଛି, ବାପା ଛାଡ଼ି ଦେଇକି ପଳଉଛି, ମାନେ ଗାଳି ଶୁଣୁଥିବେ।
ସେଇଥିପାଇଁ ଆଜି ସେ ଉତ୍କଳମଣି।
ଏଇଥିପାଇଁ ଆଜି ଯୋଉ ଦୁଃଖୀଧନ, ଆସନ୍ତାକାଲି ଉତ୍କଳ ସମ୍ପଦ ଦୁଃଖୀଧନ କହିବେ। ସେ ଉତ୍କଳ ମଣି ହେଇଗଲେ ମୁଁ ଟୋଟାଲି ସମ୍ପଦ ହେଇଯିବି।
ଆପଣଙ୍କୁ?
ଉତ୍କଳ ସମ୍ପଦ ଦୁଃଖୀଧନ ଆରୁଖ।
ଆପଣ ଯୋଉ ଲୋକମାନଙ୍କଠୁ ପଇସା ପତ୍ର ନିଅନ୍ତି ଚାକିରି କରିଦେବା ପାଇଁ?
ଆଉ କଣ ଖାଲିଟାରେ ମୁଁ କରିବି?
କରୁଛନ୍ତି ଚାକିରି ହଉଛି କାହାର?
ସାର୍? ଶୁଣନ୍ତୁ, ଆପଣଙ୍କର ଗୋଟେ ସଂସ୍ଥାରେ ଚାକିରି ବାହାରିଲା, ସେ ଚାକିରିଟାରେ ସେ ରଖିଦେଲା ପରେ ସେ ପିଲାଟି ମାସକୁ ପାଇବ 35,000 ଟଙ୍କା ଦରମା କି 20,000 ଟଙ୍କା ଦରମା ପାଇବ। ଏଇ ଯୋଉ ଆପଣ ଖୋଜୁଥିଲେ, ସିଏ ଜାଣିନଥିଲା, ମୁଁ ଯୋଉ ନେଇକି ପହଞ୍ଚେଇଦେଲି, ଆପଣ କହିଲେ ସେ ପିଲାଟି ଯଦି ଜୀବନ ଯାକ ମୋ ପାଖରୁ ମାସକୁ 20,000 ଟଙ୍କା ଦବ, ତାହେଲେ ତାକୁ କୁହ 50 ମୋତେ ଥରେ ଦଉ। କିଏ କହିଲା?
ଚାକିରି କରେଇବା ଲୋକ।
ଆପଣ କହିଲେ, ମାନେ ଦବା ଲୋକ। ମୁଁ କହିଲି ବାବୁ ମାଗୁଛନ୍ତି 50 ଦେ। 50 ଦେଲା, ତାପରେ ସିଏ ନେଲେ, ତାଙ୍କର ଚାକିରି କଲେ। ଯୋଉ ସଂସ୍ଥାରେ ମୁଁ ଚାକିରିଟେ କରେଇଦେବି, ଆରେ ତୁ କାହିଁ 50 ନେଇକି ଆଇଲୁ, ତୁ 45 ନେଇଯା, ମୋତେ 5 ଦେ।
କିନ୍ତୁ ଲୋକମାନେ କହୁଛନ୍ତି ଯୋଉଠି ଗଣ୍ଡଗୋଳ ହଉଛି, ଝାମେଲା ହଉଛି, ସେ ଧନ ବୁଢାଟି ସବୁ ନାଟ ସେଇ ସବୁ।
ସାର୍, ଏଗୁଡ଼ା ଲୋକଙ୍କର ସବୁ ଚିନ୍ତାଧାରା ଭୁଲ ସାର୍। ମୁଁ ସାର୍ କଣ କି, ମୁଁ ଭାରି ଖୁସି ମେଜାଜି ଲୋକଟା। ଆପଣଙ୍କୁ ଦେଖିଲା ମତେ କେମିତି ଲାଗୁଛି?
ଖୁସି ମିଜାଜ ଲୋକ, ବିନ୍ଦାସ ଅଛନ୍ତି ଆପଣ, ଖୁସି ଅଛନ୍ତି।
କୋଟ ଫୋଟ ପିନ୍ଧି ବ୍ଲକକୁ ଯିବି ସାର୍, ବିଡିଓ ଚେୟାର ଉଠି ପଡ଼ିବ।
କଳା ଚଷମା ପିନ୍ଧି ବୁଲୁଛନ୍ତି ଆପଣ।
ବିଡିଓ ଇଏ ITDA ନମସ୍କାର କରିବେ ମତେ, ତହସିଲଦାର, RI।
ଆପଣ ଏତିକି ପାୱାରଫୁଲ ହେଲେ କେମିତି ଆପଣ?
କଣ ସାର୍, ଭଗବାନ ତ ଗୋଟେ କରିଦେଇଛନ୍ତି। ଆଉ ମୁଁ ଦେଖି ବୁଝିପାରିଲେ ତ, ବାପା ନାଁଟା ସେ ଦେଇଥିଲା ଦୁଃଖୀ।
ଦୁଃଖୀ ଧନ।
କିନ୍ତୁ ମୁଁ ଆଜି ସୁଖରେ ସମସ୍ତଙ୍କ ଧନ। ସାର୍, ଗୋଟେ ହଠାତ୍ ସ୍ତ୍ରୀଟେ ମଦ ପିଇ ଦେଇକି ଆସିଥିବା ସ୍ୱାମୀକୁ କଣ ଗୋଟେ କହିଦେଲା, ସ୍ୱାମୀ ତାକୁ ପିଟି ଦେଲା। ସ୍ତ୍ରୀଟି ଡାକ୍ତରଖାନା ଯାଇପାରୁନି କିମ୍ବା ଥାନାକୁ ଯାଇପାରୁନି, କିଏ ନବ ତାକୁ?
ଦୁଃଖୀ ଧନ ପହଞ୍ଚିବେ।
ମାନେ ଗୋଟେ ପଟେ ସାପ, ଗୋଟେ ପଟେ କୁକୁର, ଗୋଟେ ପଟେ ଶିକାରୀ, ଗୋଟେ ପଟେ ଜାଲ। ଶିକାର କରିକି କାନ୍ଦୁଛି କିଏ?
ଲୋକଟି।
ମୃଗୁଣୀ ନା, କିଏ ଉଦ୍ଧାର କରିବ?
ମାନେ ସେଠି ଈଶ୍ୱର ହେଇ ପହଞ୍ଚିଯିବେ।
ଧନ ସାଙ୍ଗେ ସାଙ୍ଗେ ତାକୁ ଚାଲ 22 ଖଣ୍ଡେ ମୁଁ ଡିଭୋର୍ସ କରେଇଥିବି।
ମାନେ ଏ କାମ ବି କରନ୍ତି ଆପଣ?
ହଁ, ଆଉ ମଲା ମଦୁଆଟା ପିଟୁଛି ଡେଲି।
ମାନେ ଘର ଭାଙ୍ଗିବା କଥାଟା ବି ଆପଣ ଜାଣେ ବୁଝା।
ଫାଷ୍ଟ ମଦୁଆକୁ ବୁଝାଏ, ସ୍ତ୍ରୀ କି ମାରିନି, ସ୍ତ୍ରୀ ଲକ୍ଷ୍ମୀ, ମାରେନି ମାରେନି। ଯେପର୍ଯ୍ୟନ୍ତ ମୁଁ ମାରିନି ମାରିନି କହୁଛି, ସେ ସେପର୍ଯ୍ୟନ୍ତ ମାରୁଛି ମାରୁଛି। ସ୍ତ୍ରୀ ଲୋକ କଣ ସହିବ ଖାଲି ସବୁବେଳେ?
ସେଇଠି ଆପଣ ସ୍ତ୍ରୀ ଲୋକ ପଟୁ ପଳେଇଲେ।
ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକ ପଟକୁ ନୁହଁ, ଥାନାକୁ। ଥାନାକୁ ଯାଇକି ଡାକିବି, ତୁ ଏଇଠିକି ଆ, ଆସ ଆସ, ମଦୁଆକୁ ଡାକ। ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ି କ୍ଷମା ମାଗ, ଆଉ ପିଟିବୁନି କହି ଘରକୁ ଯା, ନହେଲେ ଡିଭୋର୍ସ କରି ଦେ। ଓକିଲ ବି ମୋର ଚିହ୍ନା ଅଛନ୍ତି, ମୋର ସମସ୍ତ ସେଠି ଯୋଗାଯୋଗ ନା। ସାଙ୍ଗେ ସାଙ୍ଗେ ଓକିଲ ଡାକିଦେବି, କାଗଜପତ୍ର ଦସ୍ତଖତ କରି ପଳାଅ, ଡିଭୋର୍ସ ହେଇଗଲା।
ବୁଝାମଣାରେ ଡିଭୋର୍ସ କରିଦିଅନ୍ତି।
ବୁଝାମଣା ସଂସାରିକ ବସେ ବୁଝାମଣା ସବୁଥିରେ ସାର୍।
ସେଇଟା ମୁଁ ସେଇଟା ପଚାରୁଛି। ଆପଣ ନା ପୋଲିସ ନା ଆପଣ ବୁଲେଇକି?
ପୋଲିସ ନେବେ। ପୋଲିସ।
ପୋଲିସ ଆପଣଙ୍କୁ ଯାହା ଦେଲା ଖୁସିରେ।
ନହେଲେ ଏଇ ଯୋଉ ତୁ ସ୍ତ୍ରୀ ମାରିଛୁ, ସ୍ତ୍ରୀ ଯୋଉ ମାରିଛୁ, ତା ଗାଲରେ 5 ଆଙ୍ଗୁଳି ବସିଯାଇଛି।
ଭିତରେ ରହିବ।
ତାର ବେଲ ନାହିଁ। ଏବେ ତ ମୁଁ ଆହୁରି କାଇଦା ପାଇଗଲି। ସ୍ତ୍ରୀ କହୁଛି ତୁ କିରୋସିନ ଢାଳି ଦିଅ। ଆପଣ ଦେଖିଲେଣି ନା ନାଇଁ, ଏଇ ଯୋଉ FM college ଘଟଣା ହେଲା ସାର୍, ଗୋଟେ ସମ୍ବେଦନଶୀଳ ଘଟଣା, ତାକୁ ନେଇକି ତ ରାଜନୀତି କଲେ କଲ। ତାପରେ ବଡ଼ ପ୍ରୋବ୍ଲେମ ହେଲାଣି, ବର୍ତ୍ତମାନ ସବୁ କଲେଜରେ ସବୁ ସ୍କୁଲରେ ବାହାରିଲେଣି, କିରୋସିନ ଢାଳି ଲଗେଇଦେବେ। କାଲି ତ ଆଶ୍ଚର୍ଯ୍ୟ କଥା ଗୋଟେ ଦେଖିଲି, ଜଣେ ସାର୍ ଲେଖିଲେଣି ଯେ ମୋ ଷ୍ଟାଫ ମୋତେ ଟର୍ଚର କରୁଛନ୍ତି ପ୍ରିନ୍ସିପାଲ, ମୁଁ କିରୋସିନ ଢାଳି ଲଗେଇଦେଇ ମୋ ନାଁରେ ମିଛରେ କହୁଛନ୍ତି ମୁଁ ଅସଦାଚରଣ କରିଛି। ମାନେ ରିଭର୍ସ କାଉଣ୍ଟର ହେଲାଣି। ତ ଆଜିକାଲିଆ ଦିନରେ ବର୍ତ୍ତମାନ ତୁ ସ୍ତ୍ରୀ କି ପିଟିଛୁ, 5 ଆଙ୍ଗୁଳି ବସିଛି ପିଠିରେ।
ଏଇଗୁଡ଼ା ସବୁ ଆପଣମାନଙ୍କୁ ସୁବିଧା ହଉଛି ଫାଇଦା ନେବା ପାଇଁ। କୌଣସି ଗୋଟେ ଘଟଣା ଘଟିଲେ ତାର ଖିଅ ବାହାର କରି।
ହଁ, ସେଇ ତ ସେଇ ଟିକକ ନାଇଁ ତ ପଡ଼ି ରହିବା କଥା ଆଉ।
ମାନେ ସେଠି ବି ଆପଣଙ୍କର ସୁବିଧା ଅଛି, ପଇସା ଅଛି।
କୋଉଠି ସାର୍ ମୁଁ ଛାଡ଼ିବିନି କୋଉଠି।
ଏ ଲୋକ କହନ୍ତି ଆପଣ ଯାହା ଘରକୁ ଯାଆନ୍ତି, ତା ଘରେ ଯଦି ଭଲ ଘରଟା ହେଇଥିବ, ମାନେ ବୈକୁଣ୍ଠ ସମାନ ଘର ହେଇଥିବ, ସେ ଘରଟିକୁ ଆପଣ ଭାଙ୍ଗିଦେବେ।
ସାର୍ ଶୁଣନ୍ତୁ, ସେ ଗୋଟେ ରହସ୍ୟ ମୁଁ କହିଲିନି ଯେ ବୁଝାବୁଝି ମୋର ପୁରା ଠିକ, ଲୋକ ତାକୁ ବାଟ ଖରାପ କରିଦିଅନ୍ତି। ଧର ଯୋଉ ମୁଁ ସାର୍ ସକାଳୁ ଆଜି 8:30 ବେଳେ ଘରେ କାମ ଦାମ କିଛି ନାହିଁ, ମୁଁ ଗଲି ଟିକେ ହରବାବୁଙ୍କ ଘରେ ବସିବି। ହରବାବୁ ସାଙ୍ଗେ ସାଙ୍ଗେ କ'ଣ କଲେ, ଆପଣଙ୍କର ମ୍ୟାଡ଼ାମକୁ କହି, ଯେହେତୁ ଧନବାବୁ ଆସିଛନ୍ତି, ଗୋଟେ ଚାଟେ ଦିଅ, ଗୋଟେ କାଜୁ କିସମିସ କିମ୍ବା ପକୁଡ଼ି ଟିକେ ଛାଣିକି ଦେଲେ। ମୁଁ ସାର୍ ଜ୍ଞାନୀ, ମୁଁ ଏଷ୍ଟିମେଟ୍ କରିବି ଚାହାଟା ଯଦି କ୍ଷୀର ଚିନି ପତି ସହିତ ମିଶେଇକି ଫୁଟା ଗ୍ୟାସ୍ ଖର୍ଚ୍ଚ, ତାମାନେ 10 ଟଙ୍କା ଆସିଯାଉଛି, 5 ଟଙ୍କା ଆସୁ। ତାପରେ ପକୁଡ଼ିଟା ଛାଣିବା ମାନେ ପକୁଡ଼ି ଶହଟା ବାହାରେ 25 ଟଙ୍କା। ଇଏ 100 ଗ୍ରାମ ପକୁଡ଼ି ଦେଲେ, ବିସ୍କୁଟ 4ଟା ଦେଇଛନ୍ତି, କଞ୍ଚା ଲଙ୍କା, ପିଆଜ, ଇଏ ଗୋଟେ ପାଖାପାଖି 50 ଟଙ୍କାର ଆଇଟମଟା ମୋତେ ଦେଲେଣି। ମୁଁ କ'ଣ ଦେଇପାରୁଛି ଆପଣଙ୍କୁ? ଖାଇ ଦେଇକି ପଳେଇବି।
ନାଇଁ, ବୁଦ୍ଧି ଟିକେ ଦେବେ ଆଉ।
ଛି, ଆପଣଙ୍କ ମୁଣ୍ଡରେ ଟିକେ ଆନନ୍ଦ ମୁଁ ପୁରେଇବି।
ଆନନ୍ଦ ପୁରେଇବେ ବେଳେ ବେଳେ ସେଇଟା।
ନା, ସେଇ ଆନନ୍ଦଟା ଆପଣଙ୍କୁ ଯୋଉଟା ଖୁସି ଲାଗିବ ମୁଁ ଜାଣିଛି। ହରବାବୁଙ୍କର ମିଶ୍ର ଘର ସହିତ ପଡୁନାହିଁ। ମିଶ୍ର ଘରକୁ ଯେତେ ଗାଳି ଦେଲେ ଆପଣ ସେତେ
ଖୁସି ହେବେ।
କାଲି ହରବାବୁ ମୁଁ ଯାଇଛି ହାଟରେ, ପୁଣ୍ଟିଆ ପାଖରେ ଚାହା ପିଉଛି। ମିଶ୍ର ଘର ସାନ ଟୋକା, ଯୋଉଟା କଲେଜରେ ଅଛି ଲାବୋରେଟୋରୀ ଷ୍ଟାଣ୍ଡ, ସେଇଠି ବସିକି କହିଲା ହରବାବୁଙ୍କୁ ଖରାପ ଲୋକ, ଅମକେ ତମକେ। ମତେ ବସିଛି ଆପଣଙ୍କ ନାଁରେ କହିବ ସେ।
ପକୁଡ଼ି ଆପଣ ନଗଦ ଖାଇଛନ୍ତି?
ନା ନା, ଏଠି ନୁହେଁ, ମୁଁ ଏଇଟା ଗଲା କାଲି ଘଟଣା କହୁଛି।
ନାଇଁ, ଏଇଠି ପକୁଡ଼ି ଖାଇଛନ୍ତି ମାନେ ଆପଣ ଟିକେ ଭଲ କହିବେ କଲର ଦେଇକି।
ସେଇଥିପାଇଁ ମୁଁ କହୁଛି କଥାଟା ଟୋଟାଲି ମିଛ।
ତାହେଲେ ମୋର ମିଶ୍ର ଘର ସେ ଛୁଆ ସହିତ ଦେଖା ହେଇନି।
ନା।
ଆପଣଙ୍କୁ ଖୁସି କରିବା ନେଇ ମତେ 50 ଟଙ୍କାର ଗୋଟେ କଥା କହିବାକୁ ପଡିବ।
ଗପଟେ କହିଲେ।
ତ ସେଇ ଯୋଉ ମୁଁ ଚାହାଟା ପିଉଥିଲି, ଗରମ ଚାହାଟା ତା ମୁହଁକୁ ଛାଟିଦେଲି। କଲେଜ ଯାଉଥିଲା, ଭୁଲ ହେଇଛି କହିଲା। ମୁଁ ସେ ଗୋଟେ ହରବାବୁ କେଡ଼େ ଦାମିକା ଲୋକ, ତୁ ତାଙ୍କ ନାଁରେ କହିବୁ ତୋ ଜିଭରେ ହାଡ଼ ହେଲାଣି, ଆମେ ପରା ତାଙ୍କ ସାଙ୍ଗରେ ବସିବାକୁ ସାହସ କରୁନୁ, କେଡ଼େ ବଡ଼ ଲୋକ। କଥାଟା କହିଲେ ଆପଣଙ୍କ ହୃଦୟକୁ କ'ଣ ଲାଗୁଛି?
କୁତକୁତ ଲାଗେ।
40 ଟଙ୍କା ଖଣ୍ଡେ ହେଇସାରିଲାଣି। ଆଉ 10 ଟଙ୍କା ମୁଁ କହିଥିଲି ସେଗୁଡ଼ା ଅତି ବାଜେ ପିଲା। କଲେଜରେ ମୁଁ ଯାଇକି ବୁଝିଲି, ଇଏ ଶଳାଟିର 3 ଥର ବ୍ୟାକ୍ ପରେ ବିଏସସି କ୍ୱାଲିଫାଏ କରିଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି। ମୁଁ ତାଙ୍କ ଲେକ୍ଚର ସବୁ କହିଲି। ଆପଣ ଏବେ ଯଦି କହିବେ ମୁଁ ତ କାଲି ବାହାର କରିଦେବି। ଏଇ ଯୋଉ କଥା ଗୁଡ଼ା କହିଲି, ଆପଣଙ୍କର 50 ଟଙ୍କା ପୁରିଗଲାଣି। ମୁଁ କହିକି ପଳେଇଲି, ଆପଣ ଖୁସି କରିଦେଲି। କଥା ଏଠି ସରି ଯାଇଥାନ୍ତା ନା। ତା ପରଦିନ ଆପଣଙ୍କର ଦେଖା ହେଲା ମିଶ୍ର ବାବୁ ପୁଅ ସହିତ। କଣ କିରେ କହୁଥିଲୁ ଚା ଦୋକାନରେ, ମୁଁ ଅମୁକେ, ମୁଁ ଖରାପ, ସିଏ ଖରାପ। ସିଏ କହିଲା ମୁଁ କହିନାହିଁ, ମୁଁ କହିନାହିଁ, ମୁଁ ମିଛ କହିବି ଆପଣଙ୍କୁ? ଆପଣ ଜାଣିଗଲେ ଧନ ବୁଢ଼ା ମୋତେ ମିଛ କହିବନି।
ନା।
କହିକି ସିଏ କଥାଟା ତା ପରଦିନ ସିଏ ଆସି ମୋ ଘର ଆଗରେ ମା ଭଉଣୀ କିଏ
ଟୋକା।
କିଏ କହିଲା ତତେ ମୁଁ ତୋ ନାଁରେ କହିଛି ବୋଲି? ନା ହରବାବୁ କହିଲେ। ମୁଁ ହରବାବୁଙ୍କୁ ଫୋନ କରିଦେବି, ହରବାବୁ ପଳେଇ ଆସିବେ। କଥା ତ ସମାନ ହେଇଯାଇଥିଲା, ପୁଣି କାହିଁ ହୋ ହା ବାଡ଼ିଆ ପିଟା ହେଇଗଲେ। ଥାନାକୁ ଚାଲ, ପୁଲିସ ଫୋନ କରିଦେବି, ଆସିକି ନେଇଯାଅ। କାହାକୁ ନେବ? ମିଶ୍ର ମିଶ୍ର ପୁଅ।
ଟୋକାକୁ।
50 ଟଙ୍କା ମୁଁ କେପର୍ଯ୍ୟନ୍ତ ସୁଝୁଛି ଦେଖନ୍ତୁ। ଫରୱାର୍ଡ ହେଲା, ତାଙ୍କ ଘରେ ଯାଇ କମ୍ପ୍ରମାଇଜ କରି ଆପଣ କ୍ଷମା କରିବେ, ସିଏ ଆସିବ। ଏଇ ଯୋଉ କାମଟା କରିଦେଲି, ଆପଣଙ୍କର ଜୀବନ ଯାକ ମୁଁ ପ୍ରିୟ ହେଇଗଲା ନା ନାଇଁ?
ମାନେ ମିଛ ଗପ ଟିକେ କହି ଆପଣ ଗୋଟେ
ବାଟ ମୁଁ ଗୋଟେ କହିଦେଇଥିଲି, ଆପଣ ଖୁସି ନେଇକି ତାକୁ ତମେ ଅବାଟକୁ ନେଇକି ଥାନା ଯାଇ କିଏ ନେଲା? ନହେଲେ ସିଏ। ବୁଝିପାରୁଛନ୍ତି ତ? ଏଇ କଥା ଗୁଡ଼ା କହିବେ ଖରାପ।
ଅଧିକାଂଶ ସମୟ ଆପଣ କୋର୍ଟ କଚେରୀରେ ଦେଖିବାକୁ ମିଳନ୍ତି। ବିନା କାରଣରେ କୋର୍ଟରେ ବୁଲୁଥିବେ, କୋର୍ଟ କଚେରୀ ଯାଇ।
ସାର୍, ଆଗେ ମତେ କହିଲେ ଦୁଃଖୀ କାହାକୁ କୁହନ୍ତି?
ଯିଏ ଦୁଃଖରେ ଅଛି।
ଦୁଃଖ କୋଉ ଜାଗାରେ ଥାଏ?
ଏ ଥାନା, କଚେରୀ, ଡାକ୍ତରଖାନା।
ଡାକ୍ତରଖାନା। ଏଇ ତିନିଟା ଜାଗାରେ ହିଁ ମୁଁ ଥାଏ। କାହିଁ କହିଲେ?
କାହିଁକି?
ଦୁଃଖ ଯୋଉଠି, ଦୁଃଖୀ ଯୋଉଠି, ଧନ ସେଇଠି। କୋର୍ଟ ମୁଁ ଯୋଉ ଯାଏ ସାର୍, ମିଛ ସାକ୍ଷୀ ଦେବା ନାହିଁ।
ମିଛ ସାକ୍ଷୀ?
ହଁ।
ମିଛ ସାକ୍ଷୀରେ କଣ ଲାଭ ମିଳେ?
ପଇସା ମିଳେ, ଲାଭ ମିଳେ।
ପଇସା କେବଳ ଆପଣଙ୍କୁ ପଇସା ମିଳେ?
ହଁ। ଆପଣ ଗୋଟେ କେସ୍ରେ ଗାଁ ଗହଳିରେ ତ ଜାଣିଛନ୍ତି, ବହୁତ ବଡ଼ ବଡ଼ କେସ୍, ମାନେ କାହା କଣ୍ଟା ବାଡ଼ରେ କିଏ ଶାଢ଼ୀ ପକେଇଦେଲା, କାହା ଛେଳି, କାହା କୁକୁଡ଼ା, ଏ ଭାଇ ଭାଇ ପିଟା ପିଟି।
ଛୋଟ ଛୋଟ କଥାରେ ବଡ଼ ବଡ଼ କେସ୍ ହୁଏ।
ଏଇ ଯୋଉ କେସ୍ ଭିତରେ ବେଳେ ବେଳେ ସାକ୍ଷୀ ଦରକାର ପଡ଼େ ଯେ ନା ଆଜ୍ଞା ସିଏ ପିଟି ନାହିଁ, କିମ୍ବା ନା ଆଜ୍ଞା ସିଏ ପିଟିଛି ମୁଁ ଦେଖିଛି, ଏତିକି। ମାଜିଷ୍ଟ୍ରେଟ ପାଖରେ ଅଧା ସମୟରେ କହିବାକୁ ବି ପଡ଼େନି, ତାଙ୍କର କହିଦେବେ, କହିବେ ତମେ ପଳାଅ। ତମେ ପିଟିବା ବେଳେ ଦେଖିଥିଲ? ଆଜ୍ଞା ମୁଁ ଦେଖିଛି, 1000 ଟଙ୍କା। ମୁଁ ଗୋଟେ ଗୋଟେ ଦିନ 5ଟା 6ଟା କେସ୍ରେ ମିଛ ସାକ୍ଷୀ ଦେଇଦିଏ।
ମିଛ ସାକ୍ଷୀ ଦିଅନ୍ତି, ଆପଣ ଲୋକ ଖରାପ ଭାବନ୍ତିନି, ରାଗନ୍ତିନି ଆପଣ?
ସେଟା ତାଙ୍କ ସିଷ୍ଟମ। ଆପଣ ସବୁ କୋର୍ଟକୁ ଯିବେ, 5 7ଟା ବୁଲୁଥିବେ, 10ଟା ବୁଲୁଥିବେ ମିଛ ସାକ୍ଷୀ। ଆପଣଙ୍କ ସାକ୍ଷୀ ଦରକାର ପଡ଼ିବ, ସେଇଠି ଓକିଲ ମାନେ ଚିହ୍ନିଛନ୍ତି, ଡାକିଦେବେ, ଆବେ ନେ 5 ଟଙ୍କା ଯା କହିଦେ। ଏଇ ଲୋକଙ୍କ କଥା ମୁଁ କହୁଛି ସାର୍। ମତେ ଡହରା କହିବେ, ଟାଉଟର କହିବେ। ମୁଁ ସାର୍ ଦିନେ ଝାଡ଼ା ଯାଉଛି କେନାଲ ପଛପଟେ, ଆମର କେନାଲ ଇରିଗେସନ ଏରିଆ ତ, କେନାଲକୁ ମୁଁ ଯାଇଛି ଝାଡ଼ା। ଏଇଟା ମୁଁ କହୁଛି ଯେତେବେଳେ ମୋଦି ପାଇଖାନା କରିନଥିଲେ। ତ ମୁଁ ସେଇ ଯୋଉ ଝାଡ଼ା ବସିଛି, ହଠାତ୍ ମୋର ମୁଡ୍ ଭଲ ଥିଲା, ସେ ମେଘ ଭିତରେ ମତେ ଲାଗିଲା ସାଇବାବାଙ୍କ ମୁହଁ। ମତେ ଗୋଟେ ଦେଖାଗଲା। ଆଉ ଲାଗେ।
ବେଳେ ବେଳେ ଏମିତି ଲାଗେ।
ପିଲାରେ କଣ ମେଘରେ ସାଇବାବା କୋଉଠି କୋଉଠି ଶୁଭିଲା। ମୁଁ ଠିଆ ହେଇ ପଡ଼ିଲି, ଝାଡ଼ା ବସିଥିଲି, ଠିଆ ହେଇ ପଡ଼ିଲି। ପଛପଟୁ ଆଉ ଗୋଟେ ଆସିଲା ଦିନା ତାନା, ସେ ଆସିକି କହିଲା ଦାଦା କୋଉଠି କଣ? ମୁଁ କହିଲି ଦେଖିଲୁ, ଏଇଟା ସାଇବାବା ମୁହଁ ନୁହଁ, ଏଇଟା ତାଙ୍କ ପଗଡ଼ିଟା, ଏଇଟା ଦାଢ଼ିଟା, ଏମିତି ସେମିତି କଲେ ଦେଖାଗଲା। ସେ କହିଲା ହଁ ମତେ ବି ଲାଗୁଛି। ମୁଁ କହିଲି ସେଇ ଯୋଉ ସାଇବାବାଙ୍କ ପଛପଟେ ଦେଖ ଗୋଲାପ ଫୁଲ ଭଳିଆ ମେଘ ଗୁଡ଼ା ଦେଖାଯାଉଛି। ହଁ, 8 ଜଣ ଖଣ୍ଡେ କହିଲେ। ସେ ଜଣେ ଥିଲେ 8 ଜଣ ଅନେଇଲାକୁ 8 ଜଣ ଦେଖୁଛନ୍ତି କାହାକୁ?
ସାଇବାବା।
ତା ପରଦିନ ଖବର କାଗଜରେ ବାହାରିଲା ମେଘରେ ସାଇବାବା। ମୁଁ ଝାଡ଼ା ବସିଲା ବେଳେ ମୁଁ ମୋ ବ୍ୟକ୍ତିଗତ ଭାବରେ ମତେ ଲାଗିଲା, ଆପଣ ରାଗିଥିଲା ବେଳେ ମେଘ ଆପଣଙ୍କୁ ବାଘ ମୁହଁ ଭଳିଆ ଦେଖାଯିବ, ଭଲ ଥିଲା ବେଳେ ମେଘ ଗୋଲାପ ଫୁଲ ଭଳିଆ ଦେଖାଯିବ। ମୁଁ ଗୋଟେ ସାଇବାବାଙ୍କର ଭକ୍ତ, ମତେ ଦେଖାଗଲା ସାଇବାବାଙ୍କ ମୁହଁ। ତ ମୁଁ କହିଥିଲି ଯାଇକି ଗାଁ ଯାକ ଆଲୋଚନା କର, ପଞ୍ଚାୟତ। ତା ପରଦିନ ଗଲା ସମସ୍ତେ କେନାଲ ବନ୍ଧରେ ବସିକି ଆକାଶକୁ ଚାହିଁଛନ୍ତି କି ମେଘ ରହିବ। ବୁଝୁଛନ୍ତି ତ କଥାଟା? ତେଣୁ କଥା ଗୋଟେ ମାର୍ଗରେ ଯାଉଛି, ଲୋକ ତାକୁ ଅଲଗା ମାର୍ଗକୁ ନଉଛନ୍ତି। ଭଲ ଭଲ କଥା, ଭଲ କଥାକୁ କହିଦେବ, ଝାମେଲା କରିଦେବେ।
ଆପଣ ଏମିତି କରି ଜଣେ ଅଧ୍ୟାପକଙ୍କୁ ସର୍ବଶାନ୍ତ କରିଦେଲେ।
ଖରାପ ଲାଗିଲାନି କିଛି। ଆଉ ପୁଅଟି ଯୋଉଟା ପଇଡ଼ ଦୋକାନ କରିଛି, ସିଏ ସାର୍ ଗ୍ରାଜୁଏସନ କରିପାରିଲାନି। ଏଇ ଯୋଉ ଲେକ୍ଚର କେମିଷ୍ଟ୍ରି ସାର୍, ସିଏ ମୋ ପୁଅ ସାଇନ୍ସ ନେଇଥିଲା। ମୋ ସ୍ତ୍ରୀ କହିଲା ଯେ ସାର୍ ଟିକେ ମୋ ଛୁଆ ଟିକେ ଟ୍ୟୁସନ ସିଏ କହିଲା ମୁଁ ଗଭର୍ଣ୍ଣମେଣ୍ଟ ଲେକ୍ଚର ଟ୍ୟୁସନ କରିବି କାହାକୁ କହିଲା?
କରନ୍ତୁ। ନାହିଁ। ସ୍ତ୍ରୀକୁ କହିଲା।
ଦୁଃଖୀଧନର ସ୍ତ୍ରୀ କି କହିଲା। ଦୁଃଖୀଧନ କିଏ?
ସମାଜସେବୀ।
ଇଏ ଦୁଃଖୀ ପାଖରେ ପହଞ୍ଚେ। ଏଇଠି ମୋ ସ୍ତ୍ରୀ ଦୁଃଖୀ ହେଲା, ତା ଧନ କିଏ?
ମୁଁ କହିଲି, ତୁ ମାଷ୍ଟର ତ ସରକାରୀ ଚାକିରି ଗଭର୍ଣ୍ଣମେଣ୍ଟ ଦେଖୁ, ତ ଚାକିରି ରଖିବିନି। ତାପରେ ଯାଇ କହିଲି, ସାରେ ଆପଣ କେତେ ବର୍ଷ ହେଲା ଚାକିରି କଲେଣି? ନା 20 ବର୍ଷ ହେଇଗଲାଣି। ମୁଁ 20 ବର୍ଷ ଭିତରେ ଯଦି ବର୍ଷକୁ 1000ଟା ଲେଖା ଛୁଆଙ୍କୁ ଆପଣ ପାଠ ପଢ଼ୁଥିବେ, ବଡ଼ କଲେଜଟା, ତାମାନେ ଆପଣ 20,000 ପିଲାଙ୍କୁ ପଢ଼େଇ ସାରିଲେଣି। ସେ 20,000 ପିଲାରୁ 3,000 ଖଣ୍ଡେ ପଦାରେ ଚାକିରି କରୁଥିବେ, ଆଉ 17,000 ଛୁଆ ଏଇଠି ଥିବେ। କି ଆପଣଙ୍କୁ ଦେଖିଲେ ନମସ୍କାର କରନ୍ତି ନା? ହଁ। 17,000 ଛୁଆ ବାହା ହେଇଯାଇଥିବେ, 15,000 ନା? ହଁ। 15,000ଙ୍କର ସ୍ତ୍ରୀ ଛୁଆ ଏସବୁ ମିଶିଲେ ସାର୍ ଆପଣଙ୍କର ଏଇଠି ପାଖାପାଖି 50,000 ଭୋଟ ପୁରା ଅଛି। 80,000 90,000 ଭୋଟ ଯଦି ଆସୁଛି ସାର୍, ଆମର ପଞ୍ଚାୟତ ଆମର ହିସାବରେ ନିର୍ବାଚନ ମଣ୍ଡଳୀରେ ସାର୍ MLA 70,000 magic number, 70,000 ହେଲା ମାନେ ଜିତିଯିବ। ଆପଣଙ୍କର ସାର୍ 50,000 ଫିକ୍ସ ଅଛି ଭୋଟ, ଆଉ 20,000 ଟିକେ ପଇସା ପତ୍ର ଫେରାବେ ନା ହବନି। ମୁଁ ସାର୍ ଆପଣ ପରା ଏରିଆ ଭିତରେ ଅଧିକା ନମସ୍କାର ଆପଣ ପାଉଥିବେ। ଦୋଳ ଗୋବିନ୍ଦ ସାର୍। ମୁଁ ଦୋଳ ସାର୍। ସେ କହିଲେ ହଁ ଯେ, ମୁଁ କହିଲି ଆପଣ ପିଲାଙ୍କୁ ଯାଇ କହିବେ ଭୋଟ ଦେ, ସେ ମନା କରିବେ? ଆପଣ ଗୋଟେ ରାଣ ପକେଇଦେବେ, ତାରିଣୀ ମୁଣ୍ଡ ଜଗନ୍ନାଥ ମୁଣ୍ଡ ଛୁଇଁବା ଦରକାର ନାହିଁ, ଆପଣଙ୍କୁ କହିବେ ଗୁରୁ ଦକ୍ଷିଣା ଦେ।
ସୂତ୍ରଟି କହିଲେ ଆଉ
ଗୁରୁ ଦକ୍ଷିଣା ମାନେ ତ ଭୋଟଟା ଦବ। ଆଉ କହିକି ସାର୍ ଖାଇବା ପିଇବା ପ୍ରଚାର ପ୍ରସାର ଖର୍ଚ୍ଚ, ଗାଡ଼ି କ୍ୟାମ୍ପେନିଂ, ନିର୍ବାଚନ ଆଗରୁ ମିଟିଂ, ଖାଇବା ଭୋଜି ପଇସା ଏଠି ଭୋଟର ସିଏ କହିକି ତାର 70 ଲକ୍ଷ ଟଙ୍କା ସାର୍ ମୁଁ ସାରିଦେଲି। ଘର ଖଣ୍ଡକ ଥିଲା, ଆଉ 30 ଲକ୍ଷ ଇଲେକ୍ସନ ଆଗ ଦିନ ତ ବେଶୀ ଦରକାର, କାହିଁକିନା ବହୁତ ରାତି ଅଧରେ ବଣ୍ଟାଯିବ, ବୁଥ ଆଗରେ ମଦ ବୋତଲ ପକେଟରେ ହଲେଇ ଦେଇକି ଭୋଟ ଦିଆଯିବ।
ରାତି ଅଧରେ ପଇସା ବଣ୍ଟାଯିବ।
ଆଉ 30 ଲକ୍ଷ କହିଲା ନାହିଁ, ମୁଁ ଘର ବନ୍ଧା ପକା, ଘର ବନ୍ଧା ପକେଇଦେଲା।
ଘରଟା ବନ୍ଧା ପକେଇଦେଲେ।
ବନ୍ଧା ପକେଇଦେଲା। ମୁଁ କହିଲି ସାର୍ ଜିତିଛ, ଆଉ ଅମାନତ ରହିଲାନି।
ଆପଣ
କହିଲେ ରାଜନୀତିରେ ସାର୍ ଖରାପ ଲୋକଙ୍କ ଜାଗା, ଆପଣ ଅତି ଭଦ୍ର ଲୋକ, ଆପଣ ପାରିବେନି।
ନା, ଆପଣ ଦେଖନ୍ତୁ, ଆପଣ ନା, କେବେ ଜଟିଳ ଲୋକ ଆପଣ, କେମିତି ଜଟିଳ ଲୋକ ଜଣେ ଲୋକକୁ ଆପଣ ସର୍ବସ୍ୱ ହରାଇଦେଲେ ଲୋକଟାର।
ଏବେ ଆସି କହୁଛି ତମ ଛୁଆକୁ ଟିଉସନ କରିବି। ରାଜନୀତି ପରା ସାର୍ କରିବାକୁ ପଡିବ। ସାର୍ ଆସି ଏବେ କହୁଛି ଟିଉସନ କରିବି, ମୋ ପୁଅ ଏବେ ପଇଡ଼।
ମାନେ ଚାକିରି ଅଛି କଣ ତାଙ୍କର?
ନାହିଁ ପରା, ପାଠଟା କୁଆଡେ ଯିବ ତାର?
ଏଇ ଅବସ୍ଥାକୁ ନେଇ ଆସିଛନ୍ତି।
ଥରେ ଭାବନ୍ତୁ, ଶକୁନିର ବଡ ବାପା ମୁଁ, ରାଜନୀତି ମୁଁ ପରା ଜାଣିକି ମତେ ସାର୍ MLA କରୁନାହାନ୍ତି ଦଳ, ମୁଁ ଏକାଥରେ ଜିତିବି।
ଜିତିବେ, ଦେଶ ଖାଇଯିବେ।
ମୁଁ ଏପଟେ ତ ଭଲରେ ଖାଉଛି, କାହିଁ ଦାୟିତ୍ୱ ନେଇ ଖାଇବି? ସବୁବେଳେ ମନେ ରଖିବେ, ଯଦି ଆପଣ ଗୋଟେ ଦାମିକା ଲୋକ ବନ୍ଧୁକ ରଖିବା ନେଇ ଥରେ ଚାହିଁବେ, ଯାଇକି ଆପଣ ପୁଲିସ କହିବେ ସାର୍ ମୋର ଗୋଟେ ବନ୍ଧୁକ ଲାଇସେନ୍ସ ଦିଅନ୍ତୁ, ଯଦି ଭଲ ପୁଲିସ ହେଇଥିବ ସେ ଆଗେ କହିବ ଆପଣଙ୍କର କାହିଁ ବନ୍ଧୁକ ଦରକାର, ଆପଣ କ'ଣ କହିବେ?
ସୁରକ୍ଷା ପାଇଁ
ପଇସା ପତ୍ର ନେଇକି ଯିବା ଆସିବା କରୁଛି, ମୁଁ କୋଟିପତି ଲୋକ ମୋର। କହିବେ ସାର୍ ଗୋଟେ ଗନ୍ ମ୍ୟାନ୍ ଆପଣ ରଖନ୍ତୁ, ମିଲିଟାରୀ ରିଟାୟାର୍ଡ ଫିଟାୟାର୍ଡ ବନ୍ଧୁକ ବାଲା, ତାଙ୍କୁ ଆପଣ ସାଙ୍ଗରେ ରଖନ୍ତୁ। ତା ଦ୍ୱାରା ସେମାନେ ଜାଣିଛନ୍ତି ବନ୍ଧୁକର ମହତ୍ଵ କ'ଣ, କୋଉଠି ଫୁଟେଇବାକୁ ପଡ଼ିବ। ସିଏ ମାରିଦେଲେ ମଲା କିଏ, ହଇରାଣ କିଏ ହବ? ସିଏ ହବ। କିନ୍ତୁ ଆପଣ ଲାଇସେନ୍ସ କରିଛନ୍ତି, ଆପଣ ବନ୍ଧୁକ ଫୁଟେଇ ଜାଣିନାହାନ୍ତି, କେତେବେଳେ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା, ପିମ୍ପୁଡ଼ିକି ଗୁଳି ମାରିଦେବେ ଆପଣ, ଗୁଳି ଫୁଟେଇଲା ମାନେ ହିସାବ, ବୁଝିପାରିଲେ ତ? ତେଣୁ କେତେ ଚାଣକ୍ୟ କାହିଁକି ସେ ତିଆରି କରିଦେଲେ ଚନ୍ଦ୍ରଗୁପ୍ତକୁ, ନିଜେ କାହିଁକି ଚାଣକ୍ୟ ହେଲେନି?
ଚନ୍ଦ୍ରଗୁପ୍ତ ହେଲେନି।
ଆମର ସେଇ ଯୋଉ ଚନ୍ଦା ହେଇକି ବିଜେପିର ସେଇ ଯୋଉ କଣତି ଲାଲକୃଷ୍ଣ ଆଡଭାନୀ, ସିଏ ମେନ୍ ବାଜପେୟୀଙ୍କୁ କରିଦେଲେ ମତେ ଲାଗୁଛି ପ୍ରଧାନମନ୍ତ୍ରୀ, ସିଏ କାହିଁକି ହେଲେ ନାହିଁ? ଆକ୍ଚୁଆଲି ଚାଣକ୍ୟ ହବାର ମଜାଟା ଅଲଗା।
କରେଇବା।
କରେଇବା, କାମ କରଉଥିବ, କିଳା ନେଲେ ସିଏ ନେବେ, ତମେ ନବନି, ତମେ କହିଦବ। ସବୁ କଥା ସାର୍ ରାଜନୀତିରେ ସାର୍ ବହୁତ କଥା କରିବାକୁ ପଡେ। ଆଉ ତାପରେ ଦଳ ବଦଳ, ଆକ୍ଚୁଆଲି ଅଞ୍ଚଳର ବିକାଶ ଯୋଉପଟେ ଆମେ ସେଇପଟେ।
ନାଇଁ, ଇଲେକ୍ସନ ଆସିଲେ ସବୁ ଶିବିରରେ ମାନେ ସବୁ ଦଳର ଲୋକମାନେ କଥା ହୁଅନ୍ତି ଯେ ଦୁଃଖୀଧନ ଏଥର କାହା ପଟେ ଆଗ ଦେଖ,
ତାମାନେ ସେଇପଟଟା ଜିତିବ। ତେଣୁ ଡର କାହିଁକି ନା ଦୁଃଖୀଧନର 65 ବର୍ଷ ହେଲାଣି, 40 ବର୍ଷ ହେଲାଣି ସେ ରାଜନୀତି କରୁଛି। ସିଏ ଯୋଉ କ୍ୟାଣ୍ଡିଡେଟ୍ ଟିକେ ସପୋର୍ଟ କରୁଛି, ତାମାନେ ନୋ ଡାଉଟ୍ ତାର ପଇସା ଅଧିକା, ପାୱାର ଅଧିକା, ସିଏ ଜିତିବ। ଇଏ ସାଲାଟି ଖାଲିଟାରେ ଟଙ୍କା ନଗେଇବ ନାହିଁ।
ଆଉ ଗୋଟେ ବିଚିତ୍ର କଥା ଦେଖିବାକୁ ମିଳେ ଯେ ଇଲେକ୍ସନ ବେଳେ ଆପଣ ଏ ବର୍ଷ ଯଦି ବିଜେଡି ସାଙ୍ଗରେ ବୁଲୁଛନ୍ତି, ଆର ବର୍ଷ କଂଗ୍ରେସ ସାଙ୍ଗରେ ବୁଲୁଛନ୍ତି, ପୁଣି ଆରଥରକୁ ବିଜେପି ସାଙ୍ଗରେ ବୁଲୁଛନ୍ତି। ଆପଣ ନିର୍ଦ୍ଦିଷ୍ଟ ଦଳ କିଛି ନଥାଏ, ଯାହା ସାଙ୍ଗରେ ସୁବିଧା ହେଲା ଆପଣ ବୁଲିଲେ।
ଏଇଟା ଗୋଟେ ବହୁତ ବଡ଼ କଥା ଆପଣଙ୍କର କହିଲେ। ଆକ୍ଚୁଆଲି ମୋ ଚିନ୍ତାଧାରା, ମୁଁ ଜ୍ଞାନୀ, ମୁଁ ଶେଷ ମୋର ସପ୍ତମ ପାସ୍ କହିଲି ଯେ ଆମେ ଯେତେବେଳେ ଗୋଟେ ଇଲେକ୍ସନ ହୁଏ ଆପଣଙ୍କ ଅଞ୍ଚଳରେ, ସେ ବ୍ଲକ ହଉ କିମ୍ବା ପଞ୍ଚାୟତ ହଉ କିମ୍ବା ନିର୍ବାଚନ ମଣ୍ଡଳୀରେ MLA MP ହଉ କିମ୍ବା ସରପଞ୍ଚ ହଉ କି ୱାର୍ଡ ମେମ୍ବର ହଉ, ଆପଣ ସେଠି ଦଳକୁ ଭୋଟ ଦେବା କଥା ନା ଯିଏ ଆପଣଙ୍କର ସେଠି ଠିଆ ହେଇଛି ତା ଭିତରେ ବାଛିବା କଥା?
ଏଇ ଲୋକ ଦଳକୁ ଦଉଛନ୍ତି।
ଧରାଯାଉ ରାମ ଶ୍ୟାମ ହରି ଗୋପାଳ, ବିଜେଡି ବିଜେପି କଂଗ୍ରେସ CPM। ଆପଣ କହୁଛନ୍ତି ମୁଁ କଂଗ୍ରେସକୁ ଭଲ ପାଏ, କିନ୍ତୁ ଏଇଥର ବିଜେଡି କ୍ୟାଣ୍ଡିଡେଟଟା ଭଲ ଅଛି।
ସାଧାରଣତଃ ଲୋକ ଦଳକୁ ଦିଅନ୍ତି।
ଦଳକୁ ଦେବାଟା ମୂର୍ଖ ନା।
ନିୟମ ହଉଛି
ମୁଁ ନରେନ୍ଦ୍ର ମୋଦିକୁ ଭୋଟ ଦେଲେ ନରେନ୍ଦ୍ର ମୋଦି ଆସିକି ମୋ କାମ କରିବ କି?
ନାଇଁ।
ମୁଁ ନବୀନ ପଟ୍ଟନାୟକକୁ ଭୋଟ ଦେଲେ ନବୀନ ପଟ୍ଟନାୟକ ଆସିକି ମୋ ପଞ୍ଚାୟତରେ କାମ କରିବ କି?
ନାଇଁ।
ମୋ ପଞ୍ଚାୟତର ଯୋଉ ପିଲାଟା ଯୋଗ୍ୟ ଯାଇକି ସେଇଠୁ କାମ ଆଣିକି ମୋ ପଞ୍ଚାୟତରେ କରିବ, ସିଏ ହେଉଛି ମୋ ଦଳ।
ନାଇଁ, ଆପଣ ଠିକ କହୁଛନ୍ତି ଯେ, କିନ୍ତୁ ସେ ଯଦି
ଲୋକ କହିବେ ସାର୍, ଯେଣେ ମେଘ ସେଣେ ଛତା।
ସରକାର ନ ରହିଲେ କଣ କାମ ଆପଣ କରିବେ?
କଣ?
ସରକାର ନ ରହିଲେ ସେ
ଆରେ ପଞ୍ଚାୟତକୁ ଯେତିକି କାମ ଆସିବା କଥା ଆସିବ। ବାପାରାଣୀ ଢିଙ୍କି ଗଲେ ତମ ସରକାର ନ ହଉ। ଆପଣଙ୍କର ନବୀନ ବାବୁ ସରକାର କାମ ବର୍ତ୍ତମାନ ହଉଛି, ମୋହନ ସରକାର କାମ ଆରମ୍ଭ ହେଲା ବେଳକୁ ଆହୁରି 5 ବର୍ଷ ହେଇଯାଇଥିବ। ମାନେ ଇଏ ମାନେ କାମ ଆସିବ, ଅର୍ଡର ଯିବ, ପ୍ଲାନିଂ ସେ ଇଏ ହେଇକି 4 ବର୍ଷ ଲାଗିବ ଓକେ ହେଇକି କାମ କଲା ବେଳକୁ। ତ ଆପଣ ବନ୍ଦ, ସରକାର ଯଦି ବି ଏଇଠି ନ ରହେ, ମୁଁ ଏମର୍ଜେନ୍ସି ବେଳେ କଥା ବି କହୁଛି, 72 ମସିହା କଥା, ଯୋଉ ଏମର୍ଜେନ୍ସି ପଡ଼ିଥିଲା, ସେତେବେଳେ ମୋ ବାପା କହୁଥିଲେ କାମ ହଉଛି, ସେଗୁଡ଼ା ସବୁ ଅଟୋ ପ୍ରୋସେସର କାମ ହଉଥିବ।
ସେ ଆପଣଙ୍କ ଗାଁରେ ଆଗରୁ 100 ଘର ଥିଲେ, ଏବେ ଆପଣଙ୍କ ପାଇଁ କେବଳ 300 ଘର ହେଇଗଲାଣି।
ଏଇ ଯୋଉ କୋଶଳ ବର୍ତ୍ତମାନ କହୁଛନ୍ତି ରାଜ୍ୟ କରିବେ, କାହିଁକି କହୁଛନ୍ତି କହିଲେ? ତାଙ୍କର ଗୋଟେ ଅଲଗା ରାଜଧାନୀ ହବ, ତାଙ୍କର ଗୋଟେ ଅଲଗା ମୁଖ୍ୟମନ୍ତ୍ରୀ ହବ, ତାଙ୍କର ଗୋଟେ ମନ୍ତ୍ରିମଣ୍ଡଳ ହବ। ବର୍ତ୍ତମାନ ମୋଦି ଓଡ଼ିଶାକୁ ଦେଖିବେ, ଧରାଯାଉ ଓଡ଼ିଶାର ଉନ୍ନତି ବିକାଶ ପଥକୁ ବର୍ତ୍ତମାନ ମୋଦି ଦେଖିଲେ ମୋର ଭଲ ନା ଆମ ଘର ପାଖରେ ଗୋଟେ ମୋଦି ତିଆରି ହେଲେ ଭଲ? ଯିଏ ଅଧିକା ଦେଖିବ ଆମକୁ। କଥାଟି ହଉଛି ଯେ ଗୋଟେ ଘରର ଚାରି ଭାଇ, ଚାରି ଭାଇରେ ଏଇ ବୋଉଟା ପ୍ରେଗନେଣ୍ଟ ଅଛି, ତାର ଅଣ୍ଡା ଖାଇବା ନେଇ ମନ। ଘରର ଚାରି ଭାଇ, ଜଣେ ଘର ଭଡ଼ା ଦଉଛି, ଜଣେ ଖାଇବା ଦଉଛି, ଜଣେ ଇଲେକ୍ଟ୍ରିକ୍ ବିଲ୍ ପାଣି ବିଲ୍ ଦଉଛି, ଆଉ ଜଣେ ଛୁଆଙ୍କର ସ୍କୁଲ କଥା ବୁଝୁଛି। ଧରାଯାଉ ଏଇ ସ୍ତ୍ରୀ ଲୋକଟାର ଯେତେବେଳେ ଅଣ୍ଡା ଖାଇବା ନେଇ ମନ ହେଲା, ତା ସ୍ୱାମୀ ଦେଖିଲା ମୁଁ ଯଦି ଅଣ୍ଡା ନଉଛି, ବର୍ତ୍ତମାନ ଚାରି ଭାଇ ଚାରି ଭାଉଜ, ଚାରି ଭାଇ
ଚାରି ଭାଉଜ, ତାଙ୍କ ପିଲା ଛୁଆ,
ମାନେ ପାଖାପାଖି ମତେ ଏଇନା ଗୋଟେ କାର୍ଟୁନ ନେବାକୁ ଅଣ୍ଡା ପଡ଼ିବ। କିନ୍ତୁ ସିଏ ଯଦି ଭିନେ ହେଇଯିବ, କେବଳ 2ଟି ଅଣ୍ଡା ଆଣି ସ୍ତ୍ରୀକି ଦେଇଦେଲେ ତା ଛୁଆ ନାଳ ବଢ଼ିବ, ବଡ଼ ହେଲେ ଜନ୍ମ ହେଲା ପରେ ନାଳ ବଢ଼ିବନି।
ବୋହିବନି।
ଏଇ କଥା ଗୁଡ଼ା ଜ୍ଞାନୀ ଲୋକ ଚିନ୍ତା କରନ୍ତି।
ଏଇ ଜ୍ଞାନଟା ଆପଣ ଦିଅନ୍ତି ବେଳେ ବେଳେ?
ମୁଁ ଦିଏ। ଘର ଭାଙ୍ଗ।
କାହିଁ ତୋର ମନ ଦୁଃଖ?
କାହିଁ ମନ ଦୁଃଖ ନା, ଏଇ ସ୍ତ୍ରୀଟା କହୁଛି ଗୋଟେ
କଣ ହେଇଛି? ମାନେ ଜବରଦସ୍ତି ଲୋକଙ୍କୁ ବାଟରେ ଅଟକେଇକି ଆପଣ ପଚାରିବେ ଉପରେ ପଡ଼ିକି?
କହିଦେବି ଯେ ବଡ଼ ଭାଉଜ ଆଗେ ବହଳିଆ ଡାଲି ତା ସ୍ୱାମୀ ନେଇ ରଖି ପାଣି ମିଶେଇକି ତମକୁ ଦଉଛି।
ନା, ଆପଣ ଜାଣିନାହାନ୍ତି, ମିଛ କହିଲେ ଏଠି।
ଏଗୁଡ଼ା ଘର ଭାଙ୍ଗେ କାରଣ ଏଗୁଡ଼ା, ଆଉ କଣ।
କଣ ଲାଭ ମିଳେ ଆପଣଙ୍କୁ ଏମିତି କରିକି?
ଖୁସି ସାର୍, ସେମାନଙ୍କ ମୁହଁରେ ଖୁସି ଦେଖେ ମୁଁ। ଗୋଟେ ଖୁସି କାଙ୍ଗାଳ ମଣିଷ ଟିକେ ମତେ ଜଣେ କଲ୍ୟାଣ କରିଦବ, କେଡ଼େ ବଡ଼ କଥାଟେ କହିଦେଲ।
ନାଇଁ, ଆପଣ ଅନ୍ୟମାନଙ୍କ ଘର ଦ୍ୱାର ଖୁସିରେ ରଖୁଛନ୍ତି, ଆପଣ ନିଜେ ଖୁସିରେ ଅଛନ୍ତି?
ସାନ ମଝିଆ ଭାଇ କହିଲା, ମୁଁ ଭାଇ ଘରର ସମସ୍ତ ଖାଇବା ଖର୍ଚ୍ଚ ମୁଁ ବୁଝେ, ଆଇଁଷଟା କେବଳ ବଡ଼ ଭାଇ ଆଣେ। ତ ମୁଁ ସବୁଠାରୁ ଖର୍ଚ୍ଚ ଡାଲି ସଉଦା ପତ୍ର ଗ୍ରୋସରୀ ଆଇଟମ୍ ସବୁ ବୁଝୁଛି, ଆଉ ଯୋଉ ମତେ ପାଣିଆ ଡାଲି ଦଉଛି, ଏ କଥାଟି ସେ ସେ ଆସି କାହାକୁ କହିଲା?
ଯୋଉ ଆପଣ ଯୋଉ ମଞ୍ଜିଟି ଦେଲେ, ସ୍ତ୍ରୀକୁ କହିଲା।
ତାର ସ୍ତ୍ରୀ କହିବ। ତା ସ୍ତ୍ରୀ କହିଲା ପରେ ସ୍ତ୍ରୀଟା ପର ଝିଅ, ସିଏ ସାଙ୍ଗେ ସାଙ୍ଗେ କଣ କରିବ, ତା ଆଡୁ ସେମିତିଆ ଗୋଟେ ମାଛ ଦେଲାବେଳେ ମତେ ଅଧିକା ମାଛ ପିସ୍ ଗୋଟେ ଦେଇଦବ ଭାତ ଭିତରେ। ବଡ଼ ଭାଇ ଦେଖିଦେଲା, ଆରେ ତୋ ସ୍ତ୍ରୀ କଣ ମାଛ ପିସ୍ ଗୋଟେ ଭାତରେ ଦେଇଦେଲା, ଖାଇଦେଲି ଖାଇଦେଲି ନା ସେଟା ଘର ଭାଙ୍ଗିଦବ ଇଏ। ଏଇଠି ସାନ ସ୍ତ୍ରୀ କଣ ଭାଇନା ମୁଁ ଘର ଭାଙ୍ଗି ଦଉଛି, ତମ ସ୍ତ୍ରୀ ଯୋଉ ତମକୁ ବହଳିଆ ଡାଲି ଦଉଛି, ମୋ ସ୍ୱାମୀକି ପାଣିଆ ଡାଲି ଦଉଛି, କଣ ହେଲା? ମୁଁ ବହଳିଆ ଡାଲି ଦଉଛି। ସାଙ୍ଗେ ସାଙ୍ଗେ ସ୍ୱାମୀ କହିବ ମୁଁ ପରା ଦେଖିଛି ସେଦିନ ତମେ ବହଳିଆ ଡାଲିଟା ଘରକୁ ନେଇଗଲ, ତାପରେ ପାଣି ମିଶେଇଲ। ହେ ଭଗବାନ, ଏ ଘରେ ମୁଁ କଣ କରିବି? ଏଇ ଯୋଉ ଖାଇବା ଜାଗାରେ ବଡ଼ ଭାଇ ଭାତ ଥାଳି ଫିଙ୍ଗିଦେଲା।
ଗଣ୍ଡଗୋଳ ହେଲା।
ବାପା କାନ୍ଦୁଛି, ମା କାନ୍ଦୁଛି। ତା ପରଦିନ ମୁଁ ଅମିନ ଧରି
ଯେ କାହିଁ ମନ ଆଉ ମନ ମାନୁନି, କାହିଁ ଏକାଠି ରହିବ?
କାହିଁକି ରହିବ? ବାପା ମା କାନ୍ଦୁଛନ୍ତି, ଭଲ ଲାଗୁଛି।
ପର୍ବପର୍ବାଣିରେ ଯାହା ହବ ଏକାଠି ହବ, କିନ୍ତୁ ଏବେ ଅଲଗା ହେଇଯା।
ହଁ, ସାଙ୍ଗେ ସାଙ୍ଗେ ହାଣ୍ଡି ଅଲଗା।
ସୁନ୍ଦର ବୁଦ୍ଧିରେ ଦେଇଦେଲେ ଆପଣ।
ହାଣ୍ଡି ଅଲଗା, ଅମିନ ମୁଁ ବେଳେ ବେଳେ ଅମିନ ଧରିକି ପଳେଇ ଆସେ, ଚେନ୍ କଡ଼ି ଧରି।
ମାନେ ଘର ବାଣ୍ଟି ଦେବେ ବି?
ଭାଗ ପାଚେରୀ ଉଠିବ ମଝି ଦୁଆରୁ ଚାରିଥର, ଚାରି ଭାଇ ନା।
ଅନ୍ୟମାନଙ୍କ ଘର ଭାଙ୍ଗି ଆପଣଙ୍କ ଘର ଭଲରେ ଅଛି? ଘରେ ଆପଣ କେମିତି ସୁଖ ଶାନ୍ତି କେମିତି ଆପଣଙ୍କ ଘରେ?
ମନ ବୁଝିଲା, ସ୍ତ୍ରୀଟା ପଳେଇଲା, 5 ବର୍ଷ ହେଲାଣି, ଏକାଙ୍ଗି ହେଇଗଲି। ଦି ପୁଅ ଯାକ କହିଲେ ପଦା ଲୋକଙ୍କ ଚାକିରି କରୁଛୁ, ଆମର ଚାକିରି କରିପାରିଲାନି। ସାର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁନୁ, ତୋତେ କି ଚାକିରି? ଆଉ ଗୋଟେ କହିଲି, ସେ କହିଲା ମୋ ପଇଡ଼ ବେପାରରେ ଭଲ ଲାଭ, ମୁଁ ଘରକୁ ଯିବା ଆସିବା କରିଦେଉଛି, ମୋ ଉପରେ କେହି ଘଇତା ନାହିଁ, ମୋର ଯେତେବେଳେ ମନ ହବ ପଇଡ଼ ବିକିବି। ଗୋଟେ ପଇଡ଼ 20 ଟଙ୍କା କିଣୁଛି, 65 ଟଙ୍କା ଲେଖାଏଁ ବିକୁଛି, 40 ଟଙ୍କା ଗୋଟେ ପଇଡ଼ରେ 100 ପଇଡ଼ ବିକିଦେଲେ 4000 ଟଙ୍କା ଡେଲି, ମାସକୁ 1,20,000। କେଉଁ ଚାକିରିରେ ତମେ କରେଇଦେବ? ଓଇ ସିଏ ତାର ବାହା ହେଇ ପଡ଼ିଲା, ଦି ପୁଅ ବାହା ହେଇ ପଡ଼ିଲା, ତାଙ୍କ ଛୁଆ ପିଲା। ମୁଁ ଘରକୁ ଗଲାକୁ ମୋତେ ଲାଗୁଛି ମୁଁ ଯେମିତି ବନବାସରେ ଅଛି, କେହି ମୋ ସାଙ୍ଗେ କଥା ହେବେନି। ଖାଇବା ରଖିଦେଇଛି, ବାପା ଖାଇବା ଆଉ ପାଣି ଦେବାନି, ନିଜେ ବେଳେ ବେଳେ ପାଣି ଆଣୁଛି। ନାତି ଟୁଆ ନାତୁଣୀ ଗୁଡ଼ାକ କହିଲା ସେ ସବୁ ମୁହଁ ଚାହୁଁନାହାନ୍ତି, ପଳଉଛନ୍ତି। ତେଣୁ ମୋର ବନ୍ଧୁ କିଏ ହେଲା ବର୍ତ୍ତମାନ?
ବାହାର ଲୋକ।
ବାହାର ଲୋକ। ମୁଁ ଯୋଉ ବାହାର ଲୋକଙ୍କୁ ଦୁଃଖ ସେୟାର କରିବା ନାଗି ଯିବି, ଖାଲି ଦୁଃଖ ଦେଲେ ଆପଣ 50 ଟଙ୍କା ଖର୍ଚ୍ଚ କରିଛନ୍ତି, ସୁଖ ବି କିଛି ଦେବାକୁ ପଡ଼ିବ।
ମିଛ ଗପଟେ କହିବାକୁ ପଡ଼ିବ।
ହଁ, ଘରେ ଯୋଉଗୁଡ଼ା ନ କହିବେ ସେ ପଦାରେ ଗପିବେ ପରା। ଦେଖିବେ ଯୋଉ ପୁରୁଷ ଲୋକଗୁଡ଼ା ବାହାରେ ଗଜ ଗଜ ହଉଥିବେ, ତାହେଲେ ଜାଣିବେ 100% ତା ସ୍ତ୍ରୀ ତାକୁ ଘରେ କଥା କହି ଦଉନି। ଏଇଟା ଗୋଟେ ଦୁନିଆର ନିୟମ। ମୋର ତ ସ୍ତ୍ରୀ ନାହିଁ, ପିଲା ପରିବାରଙ୍କ ଭିତରେ ମୁଁ ଏକୁଟିଆ ହେଇଯାଉଛି। ଗପୁଡ଼ି ଲୋକଟେ, ମୁଁ ରାଜନୀତିଆ ଲୋକ, ପଞ୍ଚାୟତ ବୁଲିଲି, ରାଜନୀତି କଲି, ଆଉ କଣ।
ସିଧା ଭାବରେ କହିଲେ ଘର ଭାଙ୍ଗିଲେ।
ହଁ, କହିଲେ କହିବେ, ଆଉ କଣ କରିବି ମୁଁ?
ଭଲ କଥା ଗୁଡ଼ା କରୁଛି।
ମାନେ ମୁଁ ଆପଣଙ୍କୁ କଣ ଭାବିବି? ଆପଣ ଭଦ୍ରଲୋକ ଭାବିବି ନା ଟାଉଟର ଭାବିବି?
ଏତେ କଥା ପଡ଼ିଲା ପରେ ଆପଣଙ୍କୁ କେମିତିକା ଲାଗୁଛି ମୁଁ କୋଉ ଭଳିଆ ଲୋକ? ପିଓର ହାର୍ଟ, 24 କ୍ୟାରେଟ ସୁନା ସାର୍, ଖାଦ ଟିକେ ନାହିଁ।
ମହାଭାରତରେ ଶକୁନି, ରାମାୟଣରେ ମନ୍ଥରା, ଏମିତି ଆଉ।
କୃଷ୍ଣ ଆଡ଼ିକି ଗଲେନି।
ମୁଁ ପ୍ରଥମେ ଆରମ୍ଭରେ ଭାବିଥିଲି କୃଷ୍ଣ ବୋଲି।
ଖରାପ ଆଡ଼ିକି ନିଅନ୍ତୁ, ମୁଁ positive। ମୁଁ ସବୁ ପରେ ଦେଖେ।
ଏବେ କିନ୍ତୁ ଏବେ କିନ୍ତୁ ଭାବୁଛି ଆପଣ ଶକୁନି ଭଳି ଘର ଭାଙ୍ଗି ଦିଅନ୍ତି।
ଶାନ୍ତିର ହଉ ଜୟ। ଶୁଣନ୍ତୁ, ଗୋଟେ କଥା କହୁଛି, ଗୋଟେ ଏକ୍ଜାମ୍ପଲ କହୁଛି। ଗୋଟେ ଟୋକା ପ୍ରଭାସ ତା ନାଁ, ମତେ କହିଲା, ଦାଦା ଆସ, ଆଜି ଗୋଟେ ମୋ ପୁଅର ଜନ୍ମଦିନ ଗଲା କାଲି ଗଲା, ବହୁତ ଧାଁ ଧପଡ଼ ଥକି ଯାଇଛି, ଆଜି ଟିକେ ବସିକି ଟିକେ ପିଇବା।
ଆପଣ ପିଆ ପିଇ ବି କରନ୍ତି?
ବେଳେ ଅଧେ ରାଜନୀତିଆ ଲୋକ ଟିକେ ଯିବ ସାଙ୍ଗସାଥିରେ, ମାହୋଲ ଦେଖିକି ପରା, କୋଉ ମାହୋଲରେ କେମିତି ଯିବ। ତାର ମୁଁ ବସିକି ତା ସାଙ୍ଗରେ ପିଇଲେ, ଦି ଜଣ ବସିକି ପିଇବା ଚାଲିଛି, ଚିକେନ ଖିଆ ଚାଲିଛି। ହଠାତ୍ ତାର ଗୋଟେ କଲ୍ ଆସିଲା, କିସ୍ ଫିସ୍ ମାଇଲା ସେ ମୋବାଇଲ। ତାପରେ ତୋ ବାହାଘର କେତେ ବର୍ଷ ହେଲାଣି? ସେ କହିଲା, ମୁଁ କିଏ? କହିଲା, ମୁଁ ସ୍ତ୍ରୀ ନୁହେଁ କି? କହିଲା, ଚପ୍, ସ୍ତ୍ରୀ ନୁହେଁ, ଏଇଟା ଆଉ ଗୋଟେ ପଦାରେ ପିଇ ପିଇ ଦେଇଛି। ତାପରେ ତା ସାଙ୍ଗେ ଚୁମା ଚାଟି କହି ସେ ମୋବାଇଲ ଫୋବାଇଲ ଚାଟି ଚୁଟା ପକେଇଲା। ମୁଁ ଚିକେନ ଖାଉଥାଏ। ଖାଇସାରିଲା ପରେ ମୁଁ କହିଲି, ବେ ତୁ ପଦାରେ ଗୋଟେ ରଖିଛୁ, ମୋର ଶଳା ଗୋଟେ ବି ନାହିଁ। ସେ କହିଲା, ତମର ଜେଜ ଆଉ କ'ଣ ବୟସ ଅଛି 65, ମୋର ପଦାରେ 6ଟା। କହିଲା, କେତେଟା?
6ଟା।
6ଟା। ତୁ ଭାଗ୍ୟବାନ, କୃଷ୍ଣଙ୍କର 8ଟା ଥିଲେ, ତୋର 6ଟା। କହିଲା, ଆହୁରି କହିବ ଯେ 2 କରିଦେବି। ଏ କଥାଟି କହିଦେଲା, ମଦ ପିଇକି ସିଏ ତା ଘରକୁ ପଳେଇଲା। ତା ପରଦିନ ଗଲା। ତା ପରଦିନ ମୁଁ ଘରକୁ ଗଲାବେଳକୁ ସିଏ ଗୋଟେ କୁଆଡ଼େ ବାହାରିକି ଯାଉଛି। କାଲି ରାତିରେ ଆଉ ଦାଦା ଭଲ କହି ପଳେଇଲା। ତା ସ୍ତ୍ରୀ ଆସି ମୋତେ ଜୁଆରି ପଡ଼ିଲା, ଦାଦା କୁଆଡ଼େ ଯାଇଥିଲ, କେତେ ଦିନରୁ ତମକୁ ଦେଖିନି, ଆସୁନ ଟିକେ ଚା ଫା ପିଇକି ଯିବ। ଦେଇଦେଲା ଚାଟା ଆଉ 50 ଟଙ୍କା ଆଉ।
ହେଇଗଲା ସୁଯୋଗ।
ନା, 50 ଟଙ୍କା ଫେରେଇବି ନା ମୁଁ?
ଖର୍ଚ୍ଚ ହେଲା, ହଁ।
ସାଙ୍ଗେ ସାଙ୍ଗେ ଫେରେଇଲି।
ଗପଟି କହିଲେ?
କୋଉ ଗପ?
ଯୋଉ କାଲି ରାତିରେ ଯୋଉ ଗପ ଶୁଣୁଥିଲେ, ଗତ ରାତିରେ।
ନା, ସବୁ କହିଲି ମୁଁ। ଏ ହାରାମଜାଦା, ତୋ ଭଳିଆ ଲକ୍ଷ୍ମୀ ସ୍ତ୍ରୀ 6ଟା ମାଇପ ରଖିଛି, ମୋ ଆଗରେ ମୋବାଇଲ ଚାଟିଲା। କରୁଥାଏ ତା ସ୍ତ୍ରୀ, ରାଗାରି କନ୍ ନିଜ ସ୍ୱାମୀ ତ କହିକି ପଳେଇଲି। ତାପରଦିନ ଥାନାରୁ ଫୋନ ଆଇଲା, ଆସନ୍ତୁ ଟିକେ, ତମ ଗାଁରେ କ'ଣ ସ୍ୱାମୀ ସ୍ତ୍ରୀ ଝାମେଲା, ଡିଭୋର୍ସ କରିଦେଲି।
ଡିଭୋର୍ସ କରିଦେଲେ?
6ଟାକୁ ନେଇକି ଚଳ, କାହିଁକି ୟା ଜୀବନ ନଷ୍ଟ କରିବୁ? ଏପଟେ ଦି ଦିଟା ଛୁଆ।
ସେ ଆପଣଙ୍କୁ ମଦ ପିଇବାକୁ ଦେଲା, ଡାକିଲା, ସାଙ୍ଗ ହେଇ ବସିଲେ, ଖାଇଲେ।
ଚିନ୍ତା କରିପାରୁଛନ୍ତି ତ ମୁଁ ନା, ଧର୍ମ।
ମାନେ ଚା କପରେ ବଦଳିଗଲେ।
ମୁଁ ଇଏ ସୁଖରେ ରହିଲା, ମଦ ପିଲା ସୁଖରେ ରହିଲା, ଦୁଃଖୀ କିଏ ହେଇଗଲା?
ଆପଣ ଚାହିଁଥିଲେ ତାକୁ କହିଥାନ୍ତୁ ଭଲ ବାଟକୁ ଆ।
ମଦ ପିଇଲା, ଚାଖଣା ଚିକେନ ଖାଇଲା, ସୁଖରେ ଅଛି ନା ଦୁଃଖରେ ଅଛି?
ସୁଖରେ।
ଦୁଃଖ କିଏ ପାଇଲା?
ସ୍ତ୍ରୀ।
ଧନ ପହଞ୍ଚିଲା। ଏଥିପାଇଁ
ନାଁକୁ ସାର୍ଥକ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର।
ସମସ୍ତେ ଖୁସିରେ ରୁହ। ଏବେ ସେ ସ୍ତ୍ରୀ ତାର ଦିଟା ଛୁଆକୁ ନେଇକି ଭରଣ ପୋଷଣ ଭତ୍ତା ଦଉଛି, ଅଲଗା ଘର ନେଇକି ରହୁଛି। ଇଏ ବି 6ଟା ସ୍ୱାମୀ କରିସାରିଲାଣି ମୁଁ ଶୁଣୁଛି, କିନ୍ତୁ ସୁଖରେ ଅଛି ନା ନାହିଁ? ତୁ ଯଦି 6 ସ୍ତ୍ରୀ ଧରି ସୁଖ କରୁଥିଲୁ ବର୍ତ୍ତମାନ।
ଆପଣ ଏଇ ପୁଅ ପାଖକୁ ମଦ ପିଇବାକୁ ଆଉ ଯାଉଛନ୍ତି?
ତା ପାଖକୁ ସିଏ ଶଳାଟା ଆଉ ଡାକୁନାହିଁ, ସେ ଜାଣି ପକେଇଲା।
ସେ ଝିଅ ପାଖକୁ ଆଉ ଚା ପିଇବାକୁ ଯାଉଛନ୍ତି?
ସିଏ ତ ଏବେ ଅଲଗା ଲୋକ ତାକୁ ଚା ପିଉଛନ୍ତି, ଆଉ ମୁଁ କାହିଁ ଆଉ ଯିବି?
ମାନେ କାହା ସାଙ୍ଗେ ସମ୍ପର୍କ ରହିଲାନି?
ମୋର ଗଲା। ସେ ତମେ ସୁଖରେ ରୁହ, ମୁଁ ଫେର ଆଗକୁ ଦେଖିବି ନା ଅଲଗା କେସ୍ ନା ସେ ତମରି ପଛରେ ପଡ଼ିଥିବି।
ସୁନ୍ଦର ଲୋକ ଆପଣ।
ଦେଖିଲେ?
ଅତି ଚମତ୍କାର ଲୋକ।
ଏଇ ଖରାପ କେବେ କହିବେନି ଆଜ୍ଞା। ସବୁବେଳେ ମନେ ରଖିବେ, ଗୋଟେ ବନ୍ଦ ଘଣ୍ଟା ବି ଦିନରେ 2 ଥର ସମୟ ଠିକ କହିବ। ତେଣୁ ସମସ୍ତେ ଯଦି ଖରାପ କହୁଛନ୍ତି, ତାହେଲେ ଜାଣିଥାନ୍ତୁ କ'ଣ ତ ଗୋଟେ ଭଲ ଥିବ। ଖାଲିଟାରେ ଧନ ଗୁଡାକୁ ଭଲରେ ମନ୍ଦରେ ଲୋକ ଡାକନ୍ତି।
ନାଇଁ, ଆପଣ ଖରାପ ଭାବିବେନି ଯେ ମୁଁ ଭଲ କିଛି ପାଇଲିନି ଖୋଜିକି।
ଏତେ କଥା ପରେ ପାଇଲେନି?
ନା।
ସୁନ୍ଦର କହିଲେ, ଚମତ୍କାର କହିଲେ।
ମୁଁ ସେ ଚମତ୍କାର ଆପଣଙ୍କୁ ଏମିତି କହିଲି।
ଏଇ ସବୁ ଚିନ୍ତାଧାରାଟା ସାର୍ ଆମର ବର୍ତ୍ତମାନ ଖରାପ ହେଇଯାଇଛି। ଉପରେ ପଡ଼ିକି ଅନ୍ୟକୁ ସାହାଯ୍ୟ କରିବା, ଭଲ ମନ୍ଦ ଜାଗାରେ ଯାଇକି ସୁଖ ସେୟାର କରିବା, ଦୁଃଖୀ ସମୟରେ ଦୁଃଖ ପାଖରେ ଯାଇକି ଠିଆ ହେବା, ଇଏ ହେଉଛି ମଣିଷର ମାନବିକତା, ଯୋଉଟା ଆପଣଙ୍କ ପାଖରେ ଆଉ ନାହିଁ। ରାସ୍ତାରେ ଗୋଟେ ଚିତ୍କାର କରିକି ଗୋଟେ ବଞ୍ଚାଅ ବଞ୍ଚାଅ ବୋଲି କହୁଥିବ, ଆପଣ ସେଇପଟେ ପଳେଇ ଆସୁଛନ୍ତି, ଆପଣ ଯାଉନାହାନ୍ତି କାହିଁକି? ପୋଲିସ କେସ୍ ହବ, କିଏ ଝାମେଲା ସେଠିକି ପଡ଼ିବ। ସେଇ ଜାଗାରେ ଯିଏ ଯିବ ସିଏ ହେଉଛି ଦୁଃଖୀ ମୁଁ ଯାଏ।
ଦୁଃଖୀ ଧନ। ମାନେ ଆପଣ ଯାଇ ପହଞ୍ଚନ୍ତି, ତାପରେ ଯାହା ଯାହା ସବୁ ସୁବିଧା ସୁଯୋଗ ଆପଣଙ୍କ ପଛରେ ଆପଣ ନିଅନ୍ତି।
କର୍ମଣ୍ୟ ବାଧିକାରସ୍ତେ ମା ଫଳେଷୁ କଦାଚନ। ତମେ କର୍ମ କରିଯାଅ, ତମକୁ ପୋଲିସ ଡାକିକି ଫଳ ଦବ, ନହେଲେ ଯାହା ପାଖରେ ଚାକିରି କରିଦେଲ ସିଏ ଫଳ ଦବ, ନହେଲେ ଯାହାର ତମେ ଯୋଉ ମୁଁ ବର୍ତ୍ତମାନ ଥାନାକୁ ଗଲି ତମ ନେଇ 5 ଥର, ତମର ଗୋଟେ ବିବେକ ନାହିଁ ଗାଡ଼ି ଖର୍ଚ୍ଚଟା ଦବ।
ନିହାତି।
ଗାଡ଼ି ଖର୍ଚ୍ଚଟା ମିଳିଗଲା। ଆଉ ଯଦି ଯିବି ମାନେ ମୋର ଟିକେ ଆଇଁଷ ତୁଣ୍ଡିଆ ଲୋକ, ମୁଁ ତ ମଟନ ଫଟନ ଟିକେ ଖାଇବି, ଆଉ ଥାନାରେ ତ ବସେଇବେ, ଓକିଲ ତ ଲେଟ୍ ହବା କାମ।
ଯୋଉ ସମୟ ନଷ୍ଟ ହେଲା ତା ପାଇଁ ବି କିଛି ପଇସା।
ହଁ, ସିଏ ସବୁ ଭଗବାନ ତାଙ୍କର ବାଟ କରିଦେବେ।
ଏତେ ଲୋକ ଅଛନ୍ତି ଯାଉନାହାନ୍ତି, ମୁଁ କାହିଁ ଯାଉଛି?
ମୁଁ କାହିଁ ଯାଉଛି? ଏତେ ଲୋକଙ୍କ ପାଖକୁ ସେମାନେ ଯାଉନାହାନ୍ତି, ମୋ ପାଖକୁ କାହିଁ ଆସୁଛନ୍ତି?
ଏତେ ସବୁ ସମସ୍ୟା ହୁଏ, ଯାହାର କ୍ଷତି ହୁଏ ସେ ପରବର୍ତ୍ତୀ ସମୟରେ ଯଦି ଜାଣିପାରିଲା ମୋର କ୍ଷତି ଆଙ୍କରି ପାଇଁ ହେଲା, ଏ ଯୋଉ ଧନ ବୁଢ଼ା ପାଇଁ ହେଲା, ସେ ଆପଣଙ୍କୁ କେତେବେଳେ ଆସି ଧମକା ଚମକା କରିବା କି ଗଣ୍ଡଗୋଳ କରିବା?
ଏମିତି ବହୁତ ଜାଗାରେ ଆସନ୍ତି ଯେ ମୁଁ କିନ୍ତୁ ତାଙ୍କୁ କୁହେ, ମୁଁ ତୋର ସୁଖ ସମୟରେ ବି ଠିଆ ହେଇଥିଲି, ମନେ ପକା ଯେତେବେଳେ ଭାଇ ଭାଗ ହେଇଥିଲା।
ସେତେବେଳେ ମୁଁ ତୋ ସପୋର୍ଟରେ ଥିଲି।
4 କୋଟି ତ ଅଧିକା ଦେଇଥିଲି।
4 କୋଟି ଅଧିକା ଦେଇଥିଲି। ଆଜି କୋଉ ଜାଗାରେ କୋଡ଼ିଏ କମିଯିବ, କୋଉ ଜାଗାରେ କୋଡ଼ିଏ ବଢିଯିବ। ଇନ୍ଦିରା ଆବାସ 5ଟା ଘର ଅଛି, ମୁଁ 5 ଜଣଙ୍କୁ ଦେଇଦେଲି, ତତେ ଦେଲିନି। ଆରେ ମୁଁ ତୋତେ ଆରମ୍ଭରୁ କହିଲି ତୁ 10,000 ଟଙ୍କା ଦେ, ପ୍ରଧାନମନ୍ତ୍ରୀ ଆବାସଟା କରିଦେବି, ତୁ ଦେଲୁ ନାହିଁ। ଆରେ ମୁଁ ସେ ପଇସା ମୁଁ ଖାଇଥାନ୍ତି, ଅଫିସର ମାନେ ଖାଇଥାନ୍ତେ, ସେମାନେ ତାକୁ 4ଟା ଦେଇଦେଲେ, ତୁ ବର୍ତ୍ତମାନ ମତେ ରାଗୁଛୁ। ଆର ବର୍ଷକୁ ଅପେକ୍ଷା କର, ତା ରାଗିଲେ କ'ଣ ହବ? ତୁ ସିଏ ଜାଣିଛି ଇଏ ଶଳା ଆର ବର୍ଷ ବି ଆର ପଟ ଦଳରେ ରହିବ କି ଯିଏ ଜିତିବ ତା ସାଙ୍ଗରେ ଥିବ। ଇଏ ପାଣିରେ ରହିକି ମୋ ସାଙ୍ଗରେ ଝାମେଲା, ମରିଯିବ।
ଇଏ ଥିଲେ ଦୁଃଖୀଧନ ଆରୁଖ।
ବୟସ 65।
ବୟସ 65।
ଘର ଖମାର। ନିମାପଡ଼ା ପୁରୀ।
ଘର ଖମାର, ନିମାପଡ଼ା, ପୁରୀ। ଯୋଉ କଥା ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, ଏଇଥିପାଇଁ କହୁଛି
କହିବା ଜରୁରୀ ଏଗୁଡ଼ା।
ଯେ ଆରମ୍ଭରେ ଆମେ ଯାହା କହିକି କଥା ଆରମ୍ଭ କରିଥିଲେ, ଶେଷରେ ସେଇ କଥା ଅଛି କି ନାହିଁ ଆପଣମାନେ କହିବେ। ଆପଣମାନେ ଦେଖୁଥିବେ।
କୋଉଠୁ ପାଇଲେ? ଆପଣ ତ ମତେ ଗୋବର୍ଦ୍ଧନ କହିଥିଲେ, ଲାଷ୍ଟକୁ ଜାଣିଲେ ଦୁଃଖୀଧନ।
ଏ ମଣିଷର ଚିତ୍ର ଆଉ ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ଆମେ ଯାହାକୁ ଯେମିତି ଦେଖିବା ତାଙ୍କ ଚରିତ୍ର ସେମିତି ହଉଥିବ, ବା ମୁହଁଟି ଯେମିତି ମନଟି ସେମିତି ଥିବ।
ଦେଖନ୍ତୁ, ମୋ ମୁହଁଟା ଭିଲିଆନ ଭଳିଆ ଦେଖାଯାଉଛି, କିନ୍ତୁ କେତେ ସରଳ ହୃଦୟ।
ଏକଥା ଭୁଲ। ଏଣୁ ଆପଣମାନେ ତ ଦୁଃଖୀଧନକୁ ଦେଖିଲେ, ଜାଣିଲେ, ଅନୁଭବ ବି କଲେ। ତାଙ୍କ ଚରିତ୍ର ବାବଦରେ ମୁଁ କିଛି କହିବିନି।
ଆମ ଏରିଆରେ ଲୋକ କହନ୍ତି ସାର୍ ମତେ ଦୁଃଖୀଧନ ଗୋଟେ ନଡ଼ିଆ ଭଳିଆ, ଉପରଟା ଟାଣ, ଭିତରଟା ପୁରା ଦି ପଟ ରୁଟି ଗିଲାସେ ପାଣି।
ଆପଣ ତାଙ୍କ ଚରିତ୍ର କହିବେ ଏବଂ କମେଣ୍ଟରେ ନିଶ୍ଚୟ ଲେଖିବେ ଦୁଃଖୀଧନ କେମିତି ମଣିଷ।
ଭଲ ମଣିଷ ଲେଖିବେ ସମସ୍ତେ।
ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଚରିତ୍ରଙ୍କୁ ନେଇ। ଏଥର ଏତିକି, ନମସ୍କାର।
ଆପଣଙ୍କର ପୁଅ କଣ କରୁଛି?
ପୁଅ ପଢୁଛି, ପାଠ ପଢୁଛି।
କଣ ପଢୁଛି?
ଷଷ୍ଠରେ, ସପ୍ତମରେ ପଢୁଛି।
ସେ ଛୋଟ?
ହଁ।
ଚାକିରି ଗୋଟେ ଥିଲା। PO, panchayat executive officer. ଏବେ ବାହାରିଛି। ମତେ ମନ୍ତ୍ରୀ କହିଲେ ସେ ଦେଖ ଯେ 6-7 ଖଣ୍ଡେ କ୍ୟାଣ୍ଡିଡେଟ୍ ଥିବେ।
କେତେ ପଇସା ନେବେ?
12 ଲକ୍ଷ ଟଙ୍କା।
ମାନେ ଚାକିରି ଗୋଟା 12 ଲକ୍ଷ?
ହଁ, ଆପଣ ଆଗେ ଚାକିରି କରିବେ, ତାପରେ ଯାଇ ପଇସା ଦେବେ। ଫାଷ୍ଟ ଲକ୍ଷେ ଟଙ୍କା ଆପଣ ଦେବେ। ଆମେ ଆପଣଙ୍କୁ କହିଦେବୁ କୋଉ ସେଣ୍ଟରରେ ପଡ଼ିବ। ଏଇ ସେଣ୍ଟରରେ ତ ଆମର କ୍ୱେଶ୍ଚନ ପରେ ଆଗତୁରା କହିଦିଆଯିବ। ଆଉ ଚାକିରି କରିବେ, ଆପଏଣ୍ଟମେଣ୍ଟ ଲେଟର ଧରିବେ, ଆଉ 11 ଲକ୍ଷ ଦେବେ।
ମୋର ଶଳା ଥିଲା, ହେଇପାରିବ?
ଗ୍ରାଜୁଏସନ କରିଛି?
ହଁ।
କାଗଜପତ୍ର ଖୋଲନ୍ତୁ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।